ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ। ତ ପିଲାମାନେ ଦେଖ, ଆମର କ'ଣ ଚାଲିଛି ନା OSSP IRBର ମକ୍ ଟେଷ୍ଟ, ହଁ ନାଇଁ? ପିଲାମାନେ ସମସ୍ତେ ଡିମାଣ୍ଡ କରୁছে କି OSSP IRBର ମକ୍ ଟେଷ୍ଟ ଆସୁ ବୋଲି। ଆଉ ସମସ୍ତେ କେହି ପଢ଼ୁନ, ପଢ଼ିବା କଥା ନା। ସମସ୍ତେ ଆନ୍ସର୍ ଦିଅ। କ'ଣ ପାଇଁ ନା କୋଶ୍ଚିନ୍ ଗୋଟେ ଯଦି ପଚରା ହେଉଛି, ତାର ଆନ୍ସର୍ ବି କମେଣ୍ଟରେ ଦେବା ନିହାତି ଦରକାର। ବୁଝିପାରିଲେ କି ସମସ୍ତେ ପିଲାମାନେ? ଆଗରୁ ବହୁତ ବହୁତ ସାରା ଆନ୍ସର୍ ଆସୁଥିଲା, ଏବେ କିନ୍ତୁ ଆନ୍ସର୍ ଧୀରେ ଧୀରେ କମି କମି ଯାଉଛି। କ'ଣ ମାନେ OSSP IRBର ପୋଷ୍ଟ ବାହାରି ନାହିଁ। କିନ୍ତୁ କିଛିଟା ପିଲା ଅଛନ୍ତି ଯେଉଁମାନେ ବହୁତ ହିଁ ଡେଡିକେଟେଡ଼ଲି ବହୁତ ସାରା ପଢ଼ି ପଢ଼ି ଚାଲୁଛନ୍ତି, ହେଲା କି ନାହିଁ? ତ ଚାଲ ଦେଖିବା, ଆଜିର କୋଶ୍ଚିନ୍ ସେସନକୁ ଷ୍ଟାର୍ଟ କରିଦେବା। କ'ଣ କ'ଣ ସବୁ କୋଶ୍ଚିନ୍ ଅଛି, ଯାହା ବି କୋଶ୍ଚିନ୍ ଅଛି ତାକୁ ବଢ଼ିଆ ବଢ଼ିଆ ୱେରେ ଡିସ୍କସନ୍ କରିବା। ଆଜି ଆସିଗଲା ଆମର 15 ନମ୍ବର ଦିନ, ହଁ କି ନାହିଁ? 15 ନମ୍ବର ଟୋଟାଲ୍ ଆସିଲା ଡେ 15। ତ ଫାର୍ଷ୍ଟ କୋଶ୍ଚିନ୍ ଆଜିର କ'ଣ କହିଛି ଦେଖ। କହିଛି, "Use the relationship between the first two words to find the missing word." ଏଠି କହିଛି ଆମର ମିସିଂ ୱାର୍ଡ଼କୁ ଖୋଜିକି ବାହାର କର। ମାନେ ଏଇ ଯେଉଁ କ୍ୱେଶ୍ଚିନ୍ ମାର୍କ ଦିଆହେଇଛି, ଏଇ ଜାଗାରେ ମିସିଂ ୱାର୍ଡ଼ ଆମର ଖୋଜିକି ବାହାର କର ବୋଲି କହୁଛି। ବୁଝିପାରିଲ କି ନାହିଁ? ଏଇଠି କ'ଣ କ'ଣ ଦେଇଛି ପ୍ରଥମତଃ ଦେଖିବା ଆମେ। କ'ଣ ଦେଇଛି? ଦେଇଛି ଆମର ସ୍ମୋକ୍। ପିଲାମାନେ, ଯେଉଁମାନେ ସ୍ମୋକ୍ କରୁଛ, ଆଜି ହିଁ ଛାଡ଼ିଦିଅ, ହଁ କି ନାହିଁ? ସ୍ମୋକ୍ ଗୋଟେ ବହୁତ ହିଁ ବ୍ୟାଡ୍ ହାବିଟ୍। ତ ଦେଇଛି ଆମର ସ୍ମୋକ୍। ସ୍ମୋକ୍ ପାଇଁ କ'ଣ ଦିଆହେଇଛି ଆମର? ପଲ୍ୟୁସନ୍। ତ ଆମେ ସ୍ମୋକ୍ କଲେ କ'ଣ ହେଇଥାଏ ପିଲାମାନେ? ମୁଁ ଜାଣିଛି ସ୍ମୋକ୍ କଲେ ପିଲାମାନେ କହୁଥିବେ କି ଦେହ ଖରାପ ହୁଏ, ହେଲା କି ନାହିଁ? ତ କିନ୍ତୁ ସ୍ମୋକ୍ କଲେ ଫାଷ୍ଟ ତ କ'ଣ ହୋଇଥାଏ? ପଲ୍ୟୁସନ୍ ହେବ। ପଲ୍ୟୁସନ୍ ହେବ କି ନାହିଁ? ଆମର ଏୟାର ପଲ୍ୟୁସନ୍ ହେଉଛି, ବୁଝିହେଲା? ତ ଠିକ୍ ସେମିତି ଆମେ ଯଦି କହିବା ୱାର୍, ଯଦି ଯୁଦ୍ଧ ହେଲା, ୱାର୍ ହେଲେ ଫାଷ୍ଟ କ'ଣ ହେବ? ଫାଷ୍ଟ ହେବ ଆମର ଡେଷ୍ଟ୍ରକ୍ସନ୍। କ'ଣ ହେବ? ଡେଷ୍ଟ୍ରକ୍ସନ୍। ତ ଆନ୍ସର୍ କ'ଣ ହେବ? ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। ଆଗ ତ ହେବ ଡେଷ୍ଟ୍ରୟ, ତାପରେ ହେଇଯିବ ପୁରା ଶାନ୍ତି ହେଇଯିବ। ସମସ୍ତେ ଯଦି ପୁରା ଫିନିଶ ହେଇଗଲ, ସମସ୍ତେ ଯଦି ମରିଗଲ, ତାହେଲେ କ'ଣ ପୁରା ଶାନ୍ତି ହେଇଯିବ, ବୁଝିଲା କି ନାହିଁ? ଆଉ ଟ୍ରିଟି କେବେ ହେବ କି? ଟ୍ରିଟି କେବେ ହେଇପାରିବ ନାହିଁ। ଆଉ ଭିକ୍ଟୋରି, ହଁ, ଅବଭିୟସଲି ଭିକ୍ଟୋରି ପରେ ହେବ, ଯେତେବେଳେ ତୁମେ ଯୁଦ୍ଧ ହେବ, କିଏ ନା କିଏ ତ ଜଣେ ଜିତିବ, ବୁଝିହେଲା କି ନାହିଁ? ତ ୟାର କରେକ୍ଟ ଆନ୍ସର୍ କ'ଣ? ଯେତେବେଳେ ୱାର୍ ହେବ, ତାର ପରିଣାମ କ'ଣ ହେବ? ଡେଷ୍ଟ୍ରକ୍ସନ୍, ମାନେ ଧ୍ୱଂସ ହେଇଯିବ, ବୁଝିଲା କି ନାହିଁ? ଯେତେବେଳେ ସ୍ମୋକ୍ ହେଇଥାଏ ପଲ୍ୟୁସନ୍, ଆଉ ୱାର୍ର କ'ଣ ହେଇଯିବ? ଡେଷ୍ଟ୍ରକ୍ସନ୍ ହେଇଯିବ ତାର ରାଇଟ୍ ଆନ୍ସର୍ ଅପସନ୍ ସି ହେଇଗଲା ଏତିକି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। କହିଛି, "Find the letter that comes fifth to the left of R in the English alphabet." ତ ଏବେ କହିଛି କ'ଣ ଦେଖ, ଫିଫ୍ଥ ଟୁ ମାନେ କ'ଣ କହିଛି? Fifth to the left of R. ଆର୍ ଯଦି ଆମର କହିବା ଆର୍, ଆର୍ ପୋଜିସନ୍ କେତେ ପିଲାମାନେ ସମସ୍ତେ ଜାଣିଥିବ। ଆର୍ ପୋଜିସନ୍ ଆମର 18। ତ କହିଛି ଆର୍ ଠାରୁ ଆମର ଫିଫ୍ଥ ଲେଫ୍ଟ। ଏଇଠୁ ଯଦି କହିବି ଟୋଟାଲ୍ ଆମର ପାଞ୍ଚଟା ଲେଫ୍ଟ, 1, 2, 3, 4, 5, 5 ନମ୍ବର ଲେଫ୍ଟରେ ଏଇ ପୋଜିସନ୍ରେ କିଏ ଥିବ ବୋଲି କହୁଛି, କ୍ୱେଶ୍ଚିନ୍ ମାଗିଛି, ହେଲା କି ନାହିଁ? ତ ଆମେ ନର୍ମାଲି ଯଦି କହିବା 18, 18ରୁ ଯଦି ଆମେ -5 କରିଦେବା ତ କେତେ ହେଇଯିବ? 13। ଆଉ 13 ନମ୍ବରରେ କିଏ ଥାଏ? 13 ନମ୍ବର କିଏ ଥାଏ? ଏମ୍ ଥାଏ। ତ ଏମ୍ ହେଇଯିବ ତାର ଆନ୍ସର୍। କିନ୍ତୁ ଆମେ ଦେଖ ଗୋଟେ ଗୋଟେ ପଛକୁ ଯିବା, ହେଲା କି ନାହିଁ? ତ ଆର୍ ପୂର୍ବରୁ କିଏ ଆସିଥାଏ? କ୍ୟୁ। ତାପରେ କ୍ୟୁର ପୂର୍ବରୁ କିଏ ଆସିଥିବ ନା ପି। ତା ପୂର୍ବରୁ କିଏ ଆସିଥିବ? ଓ। ତା ପୂର୍ବରୁ କିଏ ଆସିଥିବ? ଏନ୍। ଆଉ ଏଇଠି କିଏ ଥିବ ଆମର? ଏମ୍। ଦେଖ, ଆସିଲା କି ନାହିଁ? ତ ତୁମେ ଏମିତି ଯଦି ବି କାଉଣ୍ଟ କରିବ, ତାହେଲେ ବି ପାଇଯିବ ଆନ୍ସର୍। ଆଉ ଯଦି ତୁମେ ତାର ପ୍ଲେସ୍ ଭ୍ୟାଲୁ ଜାଣିଛ, ଆର ପ୍ଲେସ୍ ଭ୍ୟାଲୁ କେତେ? 18। ତ ସେଇ ହିସାବରେ 18 ଯଦି ଆମର କେତେ କହିଛି, ଫିଫ୍ଥ ଲେଫ୍ଟ ମାନେ -5, ପଛକୁ ପୁଣି ଘୁଚି ଘୁଚି ଯିବ। ABCD ହିସାବରେ ଯାଇଥାଏ ଆମର ସବୁ, ଏ ଟୁ ଜେଡ଼୍ ଯାଏ, ହେଲା କି ନାହିଁ? ତ ଆର୍ ଠାରୁ ଆମର 5 ନମ୍ବର ଲେଫ୍ଟରେ କିଏ ଥିବ? ଏମ୍ ଥିବ। ତ ଏମ୍ ହେଇଯିବ ତାର ରାଇଟ୍ ଆନ୍ସର୍, ଯେଉଁଟା ଆମର ଅପସନ୍ ଏରେ ଅଛି। ଏମ୍ ହେଇଯିବ ତାର ରାଇଟ୍ ଆନ୍ସର୍। ଆର୍ ଠାରୁ ଫିଫ୍ଥ ଲେଫ୍ଟ ତୁମେ ମାଇନସ୍ କରିଦେବ, ଆର ପ୍ଲେସ୍ ଭ୍ୟାଲୁ ଜାଣିକି ତୁମେ ମାଇନସ୍ କରିଦେବ, ତାହେଲେ ମାଇନସ୍ କରିଦେଲେ ତୁମେ ଆନ୍ସର୍ ପାଇଯିବ 13। ଆଉ 13 ନମ୍ବର ପ୍ଲେସ୍ରେ ଥାଏ ଆମର ଏମ୍। ଏତିକି ବୁଝିପାରିଲେ ସମସ୍ତେ? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଚାଲ, ନେକ୍ସଟ କ'ଣ କହିଛି? In the following question, a word is given followed by four other words. କହିଛି ଗୋଟେ ୱାର୍ଡ଼ ଗିଭେନ୍ ଦିଆହେଇଛି, ହେଲା? କ'ଣ କହିଛି? One of the which cannot be formed by. କହୁଛି ଗୋଟେ ଏ ଭିତରୁ ଚାରିଟା ଅପସନ୍ ଭିତରୁ କୌଣସି ଗୋଟେ ୱାର୍ଡ଼ ଥିବ ଯେଉଁଟାକି ଏଇ ସବୁକୁ ମିଶାଇଲା ପରେ ମାନେ ସେଇଟା ଫର୍ମ ହେଉନଥିବ ବୋଲି କହୁଛି। ତ ଫାର୍ଷ୍ଟ ଦେଖିବା ଆମେ ଆର୍ଗ୍ୟୁ। କ'ଣ ଦେଇଛି ଆର୍ଗ୍ୟୁ? ଦେଖ, ଆର୍ଗ୍ୟୁ ଦେଇଛି ARGUE। ଦେଖ, ଏ ଆସିଗଲା, ଠିକ୍ ଅଛି। ଆର୍ ଅଛି, ହଁ ଅଛି, ଠିକ୍ ଅଛି। ଜି ଅଛି, ୟୁ ଅଛି ନା? ଦୁଇଟା ୟୁ ଅଛି, ତ ଆରାମସେ ହେଇପାରିବ। ଇ ବି ଅଛି, ମାନେ ଫାର୍ଷ୍ଟଟା ଆମର ଇଏ ଫର୍ମ ହେଇପାରିବ, ଇଏ ଫର୍ମ ହେଇପାରିବ। ସେ କହୁଛି କେଉଁ କେଉଁ ଲେଟରଟା ଆମର ଫର୍ମ ହେଇପାରିବ ନାହିଁ ବୋଲି କହୁଛି। ଦେଖ, ଏଠି ଲେଖା ହେଇଛି ନାହିଁ can not be form. Can not be ମାନେ କେଉଁ ୱାର୍ଡ଼ଟା ଏମିତି ଫର୍ମ ହେଇପାରିବ ନାହିଁ। ତାପରେ ଦେଖିବା ଆମର କ'ଣ ଦେଇଛି? ସିକ୍ୟୋର। ସିକ୍ୟୋର ଦିଆହେଇଛି। ସିକ୍ୟୋର ଦେଖିବା, ସିକ୍ୟୋର କ'ଣ ଦିଆହେଇଛି? SE, S ଅଛି କି ନାହିଁ? ଏସ୍ ଅଛି, ଇ ଅଛି, ସି ଅଛି, ଅବଭିୟସଲି ଫାଷ୍ଟ ହିଁ ଅଛି ସି, you ଅଛି, ଆର୍ ମଧ୍ୟ ଅଛି, ଆଉ ଗୋଟେ ଇ ଦିଆହେଇଛି। Secure, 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 ଆଉ ଗୋଟେ ଇ ତ ଦିଆହେଇନି, ମାନେ ଅପସନ୍ ବି ଇଏ କେବେ ବି ହେବ ନାହିଁ, ଅପସନ୍ ବି ହେବ ନାହିଁ। କୋର୍ସ ଦିଆହେଇଛି, କୋର୍ସ ହେବ କି ନାହିଁ ଦେଖିବା। କୋର୍ସ ହେବ କି ନାହିଁ? କ'ଣ କହିଛି? Can't using the letter from the given words, find the word. ହଉ ଦେଖିବା, ଠିକ୍ ଅଛି, ଚାଲ ଦେଖ। ତାପରେ ଆଉ କ'ଣ କହିଛି ଆମର? କୋର୍ସ। କୋର୍ସ ଦେଇଛି, course, COURC, COUR, C ତ ଅଛି, ଠିକ୍ ଅଛି। OUR, ଆଉ ଗୋଟେ ସି ତ ନାହିଁ। ତାପରେ ଇ ଅଛି, ଠିକ୍ ଅଛି। ସି ତ ନାହିଁ, ମାନେ ଇଏ ବି ଫର୍ମ ହେଇପାରିଲାନି, ଦୁଇଟା ଫର୍ମ ହେଲା ନାହିଁ ପିଲାମାନେ।
ଠିକ୍ ଅଛି। ତାପରେ ଆସିଲା ଗ୍ରେସ୍। ଗ୍ରେସ୍ ହେଇପାରିବ କି? ଜି ଆର୍ ଅଛି, ଠିକ୍ ଅଛି, ଏ ସି ଆଉ ଇ, ମାନେ ଗ୍ରେସ୍ ବି ହେଇପାରିବ, ଠିକ୍ ଅଛି। ତ କେଉଁଟା ଆନ୍ସର୍ ରାଇଟ୍ ହେବ? ଦୁଇଟା ଅପସନ୍ ହେଲା ନାହିଁ, ମାନେ ଏଇ ଦୁଇଟା ଭିତରୁ ଦୁଇଟା ଯାକ ଆନ୍ସର୍ ହେଇପାରିବ, ବୁଝିଲା କି ନାହିଁ? ମେ ବି ହେଇଥାଇପାରେ କି ଟାଇପିଂରେ ଟିକେ ମିଷ୍ଟେକ୍ ଥିବ କେଉଁଟା ଗୋଟେ, ହେଲା କି ନାହିଁ? କୋର୍ସ ଦିଆହେଇଛି, ଠିକ୍ ଅଛି, କୋର୍ସ ବି ଆମର ଫର୍ମ ହେଇପାରୁନାହିଁ। ଆଉ କେଉଁଟା ଫର୍ମ ହେଇପାରୁନି ଆମର? ସିକ୍ୟୁର ମଧ୍ୟ ଫର୍ମ ହେଇପାରୁନାହିଁ। ତ ଏ ଅପସନ୍ ବି ଆଉ ସି ଆମର ଠିକ୍ ଆନ୍ସର୍ ହେଇଯାଉଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆଉ କ'ଣ ଅଛି। କ'ଣ ଦେଇଛି? କ୍ଲକ୍ର କ୍ୱେଶ୍ଚିନ୍ ଦେଇଛି, ଦେଖ ସମସ୍ତେ। ଆଉ ପିଲାମାନେ ଦେଖ, ନିଜେ ବି ଭିଡ଼ିଓକୁ ପୋଷ୍ଟ କର ଆଉ ତୁମେ ନିଜେ ସଲ୍ୟୁସନ୍ ବାହାର କରିବା ପାଇଁ ଟ୍ରାଏ କର। ନହେଲେ ତୁମେ ଗୋଟେ କାମ କର, ଘଣ୍ଟା ଘଣ୍ଟା ଧରିକି ବସିଯାଅ, ଘରେ ଥିବ, ସମସ୍ତଙ୍କ ଘରେ କାନ୍ଥ ଘଣ୍ଟା ଥିବ, ଆଣିକି ଧରିଦିଅ, ହେଲା, ଆଉ ସମସ୍ତେ ଚେକ୍ କର କି ଆକ୍ଚୁଆଲି କରେକ୍ଟ ଟାଇମ୍ କେତେ ହେଉଛି। କ୍ଲକ୍ ଆସିଗଲା, ଦେଖ କ'ଣ କହିଛି। When a clock shows the time 2:36, ମାନେ 2ଟା ବାଜିକି 36 ମିନିଟ୍ ଯେତେବେଳେ ହେଇଥିବ କହୁଛି, then the reflected angle is, କହୁଛି ଆମକୁ କ'ଣ ରିଫ୍ଲେକ୍ଟେଡ୍ ଏଙ୍ଗେଲ୍ କେମିତି ବାହାର କରିବା? ଫାଷ୍ଟ ଆମେ କ'ଣ କରିବା ନା ଏଙ୍ଗେଲ୍ ବାହାର କରିବା। ଏଙ୍ଗେଲ୍ର ଫର୍ମୁଲା କ'ଣ ଥିଲା ନା 30h minus 11 by 2 minute, ଏତିକି ହେଇଗଲା। ଏଠି କହିବି ଦେଖ, ଏଚ୍ ମାନେ କ'ଣ? ଏଇଟା ହେଇଯିବ ଆମର ଆୱାର, ଆଉ ମିନିଟ୍ ଏମ୍ ଫର୍ କ'ଣ? ଏଇଟା ହେଇଯିବ ଆମର ମିନିଟ୍, ଠିକ୍ ଅଛି, ଜାଣିଗଲା ଏଠି। ତ ଆମକୁ ଟାଇମ୍ ଦେଇଛି କେତେ? 2ଟା 36, ମାନେ 2 ଘଣ୍ଟା 36 ମିନିଟ୍। ତ 2 ଘଣ୍ଟା, ଘଣ୍ଟା ଜାଗାରେ ଘଣ୍ଟାକୁ ମଲ୍ଟିପ୍ଲାଏ କରିବା। ଦେଖ ଅଛି କେଉଁଠି 2 ଘଣ୍ଟା, ମାନେ 2 ଆୱାର ଅଛି ଏଇଠି। ମଲ୍ଟିପ୍ଲାଏ ଦେଖ, ଆୱାର ସାଙ୍ଗରେ ଆୱାରକୁ ମଲ୍ଟିପ୍ଲାଏ ହେଇଗଲା, ତାପରେ ମିନିଟ୍ ସାଙ୍ଗରେ ମିନିଟ୍କୁ। ତ ଏଇଠି ଆସିବ ମଲ୍ଟିପ୍ଲାଏ କେତେ? 36, ବୁଝିପାରିଲ କି ନାହିଁ? 36 ମଲ୍ଟିପ୍ଲାଏ ହେଇଯିବ। ତ ଏବେ ଦେଖ ଡିଭାଇଡ଼ କରିବା। ଦେଖ, 30 ଗୁଣନ 2 ଯେ କେତେ? 60, 60 ହେଇଗଲା। ତାପରେ ମଝିରେ ରହିବ ମାଇନସ୍କୁ ମାଇନସ୍ ଅଛି, ତାପରେ 11 by 2 into 36। ଏବେ କାଟିଦିଅ, 2ରେ 36 କଟିଯିବ, ଆରାମସେ କଟିଯିବ। କେତେରେ କଟିବ? 18 ଦୁଗୁଣେ 36, 18 ଆସିଲା। 18 ଗୁଣନ 11 ଯେ କେତେ ହେଇଯିବ? 18 ଗୁଣନ 10 ଯେ 180, ଆଉ ପୁଣି 18, ତ 198। ତ ଏଇଠି କେତେ ହେବ? 60 ମାଇନସ୍ 198, ତ କେତେ ହେଇଯିବ? ଯଦି ମୁଁ କହିବି ଏଇଟା ତାଙ୍କୁ ରିଭର୍ସ କରିକି ବି ଲେଖିପାରିବ। କେମିତି ଲେଖିପାରିବ? 198 ମାଇନସ୍ 60 କଲେ ବି ଆନ୍ସର୍ ଠିକ୍ ଅଛି, କିଛି ଅସୁବିଧା ନାହିଁ, ହେଲା କି ନାହିଁ? ଯେଉଁଟା ମାଇନସ୍ରେ ଆସୁଥିବ ତାକୁ ତୁମେ ପ୍ଲସ୍ରେ ବି ଲେଖିପାରିବ, ହେଲା। 198ରୁ ଯଦି 60 ଗଲା କେତେ ଆସିବ? 138। ଏଇଟା ତ ଆମେ ପାଇଲେ ନର୍ମାଲ ଏଙ୍ଗେଲ, ଇଏ ଆମର ନର୍ମାଲ ଏଙ୍ଗେଲ ପାଇଗଲେ। ମାନେ ସେ କହିଛି କ'ଣ? ରିଫ୍ଲେକ୍ଟେଡ୍ ଏଙ୍ଗେଲ, ରିଫ୍ଲେକ୍ଟ ହେଇକି ଏଙ୍ଗେଲ ଥିବ, ମାନେ କ'ଣ? ତାର ଯେଉଁ ଏଙ୍ଗେଲଟା ଥିବ, ଟାଇମ୍ ଦେଇଛି 2ଟା 36, 2ଟା 36, ଏଇ ପାର୍ଟଟା ତ ଆମେ ପାଇଲେ 138, ତାର ଅପୋଜିଟ୍ ପାର୍ଟ ଯେଉଁଟା କହିଛି ସେଇ ପାର୍ଟ ଆମକୁ ମାଗିଛି, ହେଲା କି ନା? ଏଇଟା କେତେ ମାଇନସ୍ କରିବା? ଟୋଟାଲ୍ ଆମର ଘଣ୍ଟା ଘଣ୍ଟା କେତେ କହିବି? 12ରୁ ପୁଣି 12 ଯାଏଁ ଆସିବା ପାଇଁ 360 ଡିଗ୍ରୀ ମୁଭ୍ କରିଥାଏ। ତ ଆମେ ରିଫ୍ଲେକ୍ଟେଡ୍ ଏଙ୍ଗେଲ ପାଇବା ପାଇଁ କ'ଣ କରିବା ନା 360ରୁ ମାଇନସ୍ କରିବା କେତେ? ଯେଉଁ ଆମେ ଏଙ୍ଗେଲଟା ପାଇଥିଲେ, ଏଇ ଯେଉଁ ଏଙ୍ଗେଲଟା ପାଇଥିଲେ ୟାକୁ ମାଇନସ୍ କରିବା କେତେ? 138। ଏଇଟାକୁ ଯଦି ଆମେ ମାଇନସ୍ କଲେ ତାହେଲେ ଆମେ କରେକ୍ଟ ଆନ୍ସର୍ ପାଇଯିବା। ମାଇନସ୍ କରିଦିଅ, 10ରୁ 8 ଗଲେ 2 ହେଇଗଲା, ଏଠି ଆସିଲା 5, 5ରୁ 3 ଗଲେ 2, ପୁଣି ଏଠି 3, 3ରୁ 1 ଗଲେ 2। ତ ଆନ୍ସର୍ କେତେ ପାଇଲେ? 222 ଡିଗ୍ରୀ। କେଉଁଠି ଅଛି? ଅପସନ୍ ଡିରେ ଅଛି। 222 ଡିଗ୍ରୀ ହେଇଯିବ ତାର ରାଇଟ୍ ଆନ୍ସର୍। ତା ମାନେ କି ଯେତେବେଳେ ଟାଇମ୍ ହେଇଥିବ 2ଟା 36, ଟାଇମ୍ କେତେ ହେଇଥିବ? 2ଟା 36 ହେଇଥିବ, ତ ଆମର ରିଫ୍ଲେକ୍ଟେଡ୍ ଏଙ୍ଗେଲ କେତେ ଥିବ? 222 ଡିଗ୍ରୀ। ଆଉ ନର୍ମାଲ ଏଙ୍ଗେଲ ଯେତେବେଳେ କହିଥିବ 2ଟା 36 ହେଇଥିବ, ନର୍ମାଲ ଏଙ୍ଗେଲ କେତେ ଥିବ? 138 ଡିଗ୍ରୀ। ବୁଝି ହେଇଗଲା ସମସ୍ତଙ୍କୁ? ଦୁଇଟାକୁ ମିଶାଇ ଦେଲେ ଦେଖ 360 ଡିଗ୍ରୀ ହେବ, ହେଲା କି ନାହିଁ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ'ଣ କହିଛି? If Poonam codes sober, କ'ଣ ଦେଇଛି? SOBER, written as RNADQ, then how will code for Jasmine? ଜାସମିନ୍ର code କ'ଣ ହେବ ବୋଲି କହୁଛି। ଦେଖ, ତ ଆମେ ଫାର୍ଷ୍ଟ ଦେଖିବା ସୋବର ଲେଖା ହେଇଛି କ'ଣ? SOBER, sober ଲେଖା ହେଇଛି। ତାକୁ କୋଡ଼୍ କ'ଣ ଲେଖା ହେଇଛି? RNADQ, ଏତିକି ଲେଖା ହେଇଛି। ତ ଆମେ ଫାର୍ଷ୍ଟ ଦେଖିବା ତାର କୋଡ଼୍ କେମିତି ଲେଖା ହେଇଛି। ଏସ୍ ରୁ ଆର୍ ହେଇଛି। ଯଦି ମୁଁ କହିବି ଏସ୍ ରୁ ଆର୍, ଏସ୍ ପାଇଁ କ'ଣ ଲେଖା ହେଇଛି? ଆର୍ ଲେଖା ହେଇଛି। ତ ଏସ୍ ଆଉ ଆର୍ ତାଙ୍କ ଭିତରେ ଡିଫରେନ୍ସ ଚେକ୍ କର। ଏସ୍ ପାଇଁ ଆର୍ ଲେଖା ହେଇଛି, ତାପରେ ଓ, ଓ ପାଇଁ ଲେଖା ହେଇଛି ଏନ୍, ବୁଝିଲା କି ନାହିଁ? ତାପରେ ଆସିଲା ବି, ବି ପାଇଁ ଲେଖା ହେଇଛି ଏ। ତ ଦେଖ, ସବୁଥିରେ ତୁମେ ଜାଣିପାରୁଥିବ କି କେତେ ହେଇଛି ନା -1ର କମି କମି ଯାଉଛି, ବୁଝିଲା କି ନାହିଁ? ଦେଖ, ଯଦି ମୁଁ କହିବି ଏସ୍, ଏସ୍ର ପ୍ଲେସ୍ ଭ୍ୟାଲୁ କେତେ? ଇଏ ଆମର 19 ନମ୍ବର ପ୍ଲେସ୍ରେ ଆସିଥାଏ। ଆଉ ଆର୍ର ପ୍ଲେସ୍ ଭ୍ୟାଲୁ ଇଏ ଆମର 18 ନମ୍ବର ପ୍ଲେସ୍ରେ ଆସିଥାଏ। ତ ଦେଖ, 19ରୁ 18 ହେଲା ମାନେ କେତେ ଡିଫରେନ୍ସ ତାଙ୍କର? -1, ଏକ କମିଥିବ, ହେଲା କି ନାହିଁ? ଇଏ ଆମର ଓଟା 15 ନମ୍ବର ପ୍ଲେସ୍ରେ ଥାଏ, ଇଏ ଆମର ଏନ୍ କେତେ? 14। ତ 15ରୁ ଯେତେବେଳେ 14 ହେଲା କେତେ? ପୁଣି ସେଇ -1 ହେଲା, ମାନେ ସବୁଥିରେ ଡିଫରେନ୍ସ ୱାନ୍ ୱାନ୍ର ଅଛି। ଆର୍ ଦେଖ, ଆର୍ ଆମର 18 ପ୍ଲେସ୍ରେ ଥାଏ, ଲାଷ୍ଟ ଡିଜିଟ୍ ଦେଖାଉଛି, ହେଲା। ତାପରେ ଆସିଲା କ୍ୟୁ, କ୍ୟୁ ଆମର 17 ପ୍ଲେସ୍ରେ, ମାନେ 18ରୁ ଯେତେବେଳେ 17 ହେଲା କେତେ କମିଥିବ? ଅବଭିୟସଲି ଏକ କମିଥିବ ବୋଲିକି କେତେ? 18ରୁ 17 ହେଇଗଲା, ହେଲା କି ନାହିଁ? ତ ସବୁଥିରେ କ'ଣ -1ର ଡିଫରେନ୍ସ ରହୁଛି। ତ ଠିକ୍ ସେଇଭଳି ଆମେ କ'ଣ ବାହାର କରିବା? ଜାସମିନ୍ର ବାହାର କରିବା। ଜାସମିନ୍ର ବାହାର କରିବା ତ ଲେଖା ହେଇଛି କ'ଣ? JASMIN, ଠିକ୍ ଅଛି। ୟାର କୋଡ଼୍ ବାହାର କରିବା। ତ ଜେରୁ ଯଦି -1 କରିବି ତ ଫାର୍ଷ୍ଟ କିଏ ଆସିବ?
I ପରେ ଯିଏ ଆସିଥାଏ କି ନାହିଁ, ଇଏ ଆମର 10, 10ରୁ 1 ଗଲେ 9, ଆଉ 9 ନମ୍ବର ପ୍ଲେସ୍ରେ କିଏ ଥାଏ? ଆଇ ଥାଏ। ତ ଆଇ କେଉଁ କେଉଁ ଅପସନ୍ରେ ଆଇ ଅଛି? ଦୁଇଟା ଅପସନ୍ ଅଛି, ମାନେ ଏଇ ଦୁଇଟା କେବେ ବି ହେଇପାରିବ ନାହିଁ, ସି ଆଉ ଡି କେବେ ବି ହେବ ନାହିଁ, ହେଲା କି ନାହିଁ? ଦୁଇଟା ଅପସନ୍ ଅଛି, ଫାର୍ଷ୍ଟ ଆଉ ସେକେଣ୍ଡ ଭିତରୁ କୋଉଟା ଗୋଟେ ହେଇପାରିବ, ହେଲା। ତାପରେ ଏରୁ ଯଦି କହିବି -1, ପଛକୁ ଆଉ ଗୋଟେ ଯଦି ଗଲା କିଏ ଆସିବ ନା ଜେଡ୍ ଆସିଗଲା, ଠିକ୍ ଅଛି। ଏସ୍ରୁ ଯଦି ଆଉ ଗୋଟେ ପଛକୁ ଆସିଗଲା ତ ଏସ୍ର କ'ଣ ହେଇଯିବ ନା ଆସିଗଲା ଆର୍। I Z R କେଉଁ କେଉଁ ଅପସନ୍ ଅଛି? ଦୁଇଟା ହିଁ ଅପସନ୍ ଅଛି। ଏମ୍ରୁ ଯଦି -1 କରିବି ଆସିଯିବ ଏଲ୍, ଆଇରୁ ଯଦି ପଛକୁ ଗୋଟେ ଗଲେ ଆସିଯିବ ଏଚ୍, ଆସିବ କି ନାହିଁ? ଇଏ ଆମର ନାଇନ୍ଥ ପ୍ଲେସ୍ରେ ଥାଏ, 9ରୁ 1 ଗଲେ 8, ଆଉ 8 ନମ୍ବର ପ୍ଲେସ୍ରେ ଆମେ ସମସ୍ତେ ଜାଣିଛେ କି ଏଚ୍ ଥାଏ, ହଁ ନାଇଁ? ବୁଝିଗଲା ସମସ୍ତଙ୍କୁ? ତାପରେ ଦେଖ ନେକ୍ସଟ ଏନ୍, ଏନ୍ରୁ ଯେତେବେଳେ -1 ହେବ, 14ରୁ 1 ଗଲେ 13, ତ ଏଇଠି ଆସିଯିବ ଏମ୍। ତାପରେ ଆସିବ ଇ, ଇରୁ 1 ଗଲେ କେତେ? ମାନେ ଇଏ ଆମର 5 ନମ୍ବର ପ୍ଲେସ୍ରେ ଥାଏ, 5ରୁ 1 ଗଲେ ଆଉ 4, 4 ନମ୍ବରରେ ଥାଏ ଡି। ତ ଆନ୍ସର୍ କେଉଁଟା ପାଇଲେ ଆମେ? I Z R L H M D, I Z R L H M D, option A ହେଇଯିବ ତାର ରାଇଟ୍ ଆନ୍ସର୍। ଅପସନ୍ ବି ତା ସାଙ୍ଗରେ କିଛିଟା ଯାଏ ସମାନ ଅଛି। ଦେଖ, ଏଇ ଆମର ଏଚ୍ ପର୍ଯ୍ୟନ୍ତ ଆମର ସେ ସମାନ ଅଛି, ବାକି ଦେଖ ଡି ଆଉ ଏମ୍ ଆମର ଚେଞ୍ଜ ହେଇଛି, ଡି ଏମ୍, ହଁ କି? ଡି ଏମ୍ ଆମର ଚେଞ୍ଜ ଅଛି, ଏମ୍ ଆଉ ଡି ହେବା କଥା, କିନ୍ତୁ ଏଠି ଦେଇଛି ଆମର ଡି ଆଉ ଏମ୍ ଦେଇଛି, ତ ସେଇଥିପାଇଁ ଅପସନ୍ ବି ଭୁଲ ହେଉଛି। କରେକ୍ଟ ଆନ୍ସର୍ କେଉଁଟା ହେଲା? ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, which term will come next in the given sequence? କହୁଛି ଆମର ନେକ୍ସଟ ଆମର କ୍ୱେଶ୍ଚିନ୍ ମାର୍କ ଜାଗାରେ, ଆମର ଏଇ ଯେଉଁ ସିରିଜଟା ସମସ୍ତେ ଦେଖିପାରୁଛ, ଏଇ ସିରିଜରେ କ୍ୱେଶ୍ଚିନ୍ ମାର୍କ ଜାଗାରେ କିଏ ଆସିବ ବୋଲି କହୁଛି। ତ ଆମେ ଦେଖିବା ଫାର୍ଷ୍ଟ ଦେଖ 21ରୁ 23 ହେଲା ଯଦି ସିରିଜ୍ ପୁରା ଟୋଟାଲ୍ ଦେଖି ଚାଲ କି ଡିଫରେନ୍ସ ତାଙ୍କର ଦେଇଛି କେତେ କେତେ। 21ରୁ 23 ଯଦି କହିବି କେତେର ଡିଫରେନ୍ସ? 2ର ଡିଫରେନ୍ସ ହେଲା। 23ରୁ 27 କେତେ ହେଇଛି? 3, 23ରୁ 27 ହେଲା ମାନେ 4 ବଢ଼ିଛି, 4 3 7 ହେଇଥା, ଠିକ୍ ଅଛି। 27ରୁ 33 ହେଲା କେତେ ବଢ଼ିଥିବ? ଏଠି 6 ବଢ଼ିଛି, ହେଲା କି ନାହିଁ? 27ରେ 3 ମିଶିଲେ 30 ହେଲା, ଆଉ 3 ମିଶିଲେ 33 ହେଲା, 33 ମାନେ 6 ବଢ଼ିଛି ଟୋଟାଲ୍। ଆଉ 43, ସରି, 33ରେ ଯଦି ମୁଁ କହିବି 41, 33ରୁ 41 କେତେ? 33ରେ 6 7 ମିଶିଲେ 40 ହେଲା, ଆଉ 1 8 ବଢ଼ିଛି, ସେଥିପାଇଁ 41 ହେଲା। ତ ଦେଖ ୟାଙ୍କ ଭିତରେ ତାପରେ ନେକ୍ସଟ ନମ୍ବର ଆମକୁ ମାଗିଛି କି ନାହିଁ? ନେକ୍ସଟ ନମ୍ବର ଆମକୁ ମାଗିଛି, ତ ତାଙ୍କର ଡିଫରେନ୍ସ ଚେକ୍ କର। 2ରୁ 4 2ର ଡିଫରେନ୍ସ, 4ରୁ 6 2ର ଡିଫରେନ୍ସ, 6ରୁ 8 2ର ଡିଫରେନ୍ସ। ତ 8ରୁ ଯେତେବେଳେ ଆଗକୁ ବଢ଼ିଥିବ ଏଠି ମଧ୍ୟ 2ର ଡିଫରେନ୍ସ, ତ 8 2 ମିଶିଲେ କେତେ? 10 ହେଇଗଲା। ଆଉ 41ରେ 10 ମିଶିଲେ କେତେ ହେଇଯିବ? 51। ତ 51 ହେଇଯିବ ତାର ରାଇଟ୍ ଆନ୍ସର୍। କେଉଁଠି ଅଛି ଆମର? ଅପସନ୍ ଏରେ ଅଛି, ଅପସନ୍ ଏରେ ଅଛି ତାର ରାଇଟ୍ ଆନ୍ସର୍, 51 ହେଇଯିବ ତାର ରାଇଟ୍ ଆନ୍ସର୍, ହେଲା କି ନାହିଁ? ବୁଝିପାରିଲ ସମସ୍ତେ? ତାଙ୍କ ଭିତରେ ଡିଫରେନ୍ସ କେତେ ଅଛି ଦେଖ, ସବୁ ବଢ଼ି ବଢ଼ି ଯାଇଛି, 2 2ର ପୁଣି ବଢ଼ି ବଢ଼ି ପ୍ଲସ୍ ହେଇଯାଇଛି। 2, 2 ପରେ 4 ଆସିଲା, 4 ପରେ 6, 6 ପରେ 8, 8 ପରେ କେତେ ଥିବ? 8 ପରେ ପୁଣି ସେଇ 2 ମିଶେଇକି 10 ହେଇଥିବ। ଏତିକି ହେଲା କି ନାହିଁ? ତ ସବୁଥିରେ 2 2ର ଇନକ୍ରିଜ୍ ହେଇକି କ୍ୱେଶ୍ଚିନ୍ ଆନ୍ସର୍ ବାହାରିଛି। ବୁଝିପାରିଲ ସମସ୍ତେ? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ ଆସିଗଲା ପିଲାମାନେ ଦେଖ, ତମମାନଙ୍କ ପାଇଁ ଗୋଟେ ସ୍ପେଶାଲ ଅଫର୍ ଆମର ବାଜିରାଉତ ବେଚ୍। କ'ଣ ଅଛି? ବାଜିରାଉତ ବ୍ୟାଚ୍। ମାନେ ଯେଉଁ ପିଲାମାନେ OSSB RBI ପାଇଁ ପ୍ରିପେୟାର ହେଉଛ, ଆମର ମକ୍ ଟେଷ୍ଟ ବି ବହୁତ ସାରା ଦେଖୁଛ, ତ ସେମାନେ ଦେଖ ଆମର ବାଜିରାଉତ ବ୍ୟାଚ୍କୁ ପରଚେଜ୍ କରିପାରିବ। ଏଥିରେ ତାଙ୍କର ଫାଇଦା କ'ଣ ଦେଖ, ଲାଇଭ୍ କ୍ଲାସେସ୍ ରହୁଛି, ଲାଇଭ୍ କ୍ଲାସେସ୍ ପାଇପାରିବ, ମାନେ ଆମ ସାଙ୍ଗରେ ଡାଇରେକ୍ଟ ଫେସ୍ ଟୁ ଫେସ୍ ସାମ୍ନାରେ ଲାଇଭ୍ କ୍ଲାସେସ୍ ହେବ। ତୁମେ ଯାହା କ୍ୱେଶ୍ଚିନ୍ ଡାଉଟ୍, ଯାହା ଡାଉଟ୍ ରହିଲା ସବୁ ପଚାରିପାରିବ, ହଁ କି ନାହିଁ? ଆଉ କ'ଣ ହେଇପାରିବ, ଯଦି ତୁମେ କିଛି ବି କାରଣବଶତଃ ଲାଇଭ୍ କ୍ଲାସ୍ ଭୁଲି ମାନେ ଦେଖିପାରିଲାନି, ତ କ'ଣ ରେକର୍ଡ଼ିଂ ଭିଡ଼ିଓ ପାଇବ, ରେକର୍ଡ଼ିଂ ଭିଡ଼ିଓ, ଆଉ କିଛିଟା mock test, free mock test ପାଇବ, ଫ୍ରି ମକ୍ ମଧ୍ୟ ପାଇବ। ଯେତେବେଳେ ତୁମର ଏକ୍ଜାମ୍ ପାଖାପାଖି ଆସିଯିବ ଫ୍ରି ମକ୍ ବି ପାଇପାରିବ, ହେଲା କି ନାହିଁ? ତ ଏତିକି ସବୁ ଫେସିଲିଟି ଦିଆହେଉଛି। ତ ୟାର ପ୍ରାଇସ୍ ଯଦି କହିବି, ପ୍ରାଇସ୍ କେତେ ଅଛି ପିଲାମାନେ? ପ୍ରାଇସ୍ ଅଛି ୟାର ଆମର 799, 799 ପ୍ରାଇସ୍ ଅଛି। କେତେ ପ୍ରାଇସ୍ ଅଛି ଆମର? 799 ପ୍ରାଇସ୍ ଅଛି, 799 ପ୍ରାଇସ୍ ଅଛି। କିନ୍ତୁ ତୁମେ ଯଦି ଆମର ପ୍ରୋମୋ କୋଡ଼୍ କ'ଣ ଅଛି ନା PT100, ଏଇ ଯଦି ପ୍ରୋମୋ କୋଡ଼୍ ତୁମେ ଆପ୍ଲାଏ କରିବ ତାହେଲେ 100ର ମାଇନସ୍ ହେଇଯିବ। ତ 100 ଯଦି ମାଇନସ୍ ହେଇଯାଉଛି ତ ପ୍ରାଇସ୍ କେତେ ହେଇଯିବ? 699। ବହୁତ ହିଁ କମ୍ ପ୍ରାଇସ୍ରେ ତୁମେ ପାଇଯିବ। ତ ବହୁତ ପିଲା ଜଏନ୍ ହେଇସାରିଲେଣି, କ୍ଲାସେସ୍ ମଧ୍ୟ ବହୁତ ସାରା ହେଲାଣି। ତ ତୁମେ ଚାହିଁଲେ ଏବେ ବି ଜଏନ୍ କରିପାରିବ, ତୁମେ ଲାଇଭ୍ କ୍ଲାସ୍ ଏବେ ବି ଚାଲୁଛି, ବୁଝିଲା କି ନାହିଁ? ତ ଦେଖ ବହୁତ ଜଲ୍ଦି ମାନେ ଶୀଘ୍ର ଶୀଘ୍ର ଯାଅ, ଜଏନ୍ ହେଇଯାଅ, ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି, a man walk 6 kilometre toward south, ଡାଇରେକ୍ସନ୍ର question ଦେଇଛି। କ'ଣ କହିଲା? ଗୋଟେ ମ୍ୟାନ୍ ଚାଲିକି ଗଲା 6 କିଲୋମିଟର, କେଉଁ ଡାଇରେକ୍ସନ୍ରେ? ଟୁୱାର୍ଡ଼ସ୍ ଦ ସାଉଥ୍, ମାନେ ଦକ୍ଷିଣ ଦିଗକୁ ଗଲା ବୋଲି କହୁଛି, ଦକ୍ଷିଣ ଦିଗକୁ ଯାଇଛି ସିଏ, ହେଲା। ତ ଆମେ ଦେଖିବା ଦକ୍ଷିଣ ଦିଗକୁ ନେଇକି ଯିବା, ହେଲା, ଦକ୍ଷିଣ ଦିଗକୁ ନେଇକି ଯିବା। ତ ସମସ୍ତେ ଡାଇରେକ୍ସନ୍ ଜାଣିଛ କି ନାହିଁ? କିଛି କିଛି ଟିକେ ଟିକେ ଜାଣିଥିବ ସମସ୍ତେ। ଦେଖ ମୁଁ କହିଦେଉଛି, ଏଇଟା ଆମର ପୂର୍ବ, ଇଏ ହେଇଗଲା ଆମର ପଶ୍ଚିମ ୱେଷ୍ଟ ଯେଉଁଟା, ତାପରେ ଆସିଲା ଉତ୍ତର ନର୍ଥ, ତାପରେ ସାଉଥ୍ ଦକ୍ଷିଣ ଦିଗ, ହେଲା କି ନାହିଁ? ସେ କହିଛି ଆମର 6 କିଲୋମିଟର ଗଲା ସାଉଥ୍ ଡାଇରେକ୍ସନ୍ରେ, ମାନେ ସାଉଥ୍ ଡାଇରେକ୍ସନ୍। ଯଦି ମୁଁ ଏଇଠି ପଏଣ୍ଟ କରିବି, ସାଉଥ୍ ଡାଇରେକ୍ସନ୍ଟା କେଉଁ ପଟେ ଅଛି? ତଳେ ଅଛି, ମାନେ ତଳକୁ ଯାଇଥିବ। କେତେ କିଲୋମିଟର କହିଛି? 6 କିଲୋମିଟର ଯାଇଛି, ଠିକ୍ ଅଛି, 6 କିଲୋମିଟର ଗଲା। ତାପରେ ଟର୍ନସ୍ ଲେଫ୍ଟ, ତଳକୁ ଯେତେବେଳେ ଗଲା ତ ଟର୍ନସ୍ ଲେଫ୍ଟ, ଲେଫ୍ଟ ଟର୍ନ ମାନେ କେଉଁଟା ହେଇଯିବ? ଏଇପଟେ ତାର ହେଇଯିବ ଲେଫ୍ଟ ଟର୍ନ। ତ ଲେଫ୍ଟ ଟର୍ନ ନେଇକି କେତେ ଗଲା ସିଏ? 4 କିଲୋମିଟର ଯାଇଛି। ଏଇଠି ହେଇଯିବ ଆମର 4 କିଲୋମିଟର।
ମାନେ ସେ ପିଲାଟା ବହୁତ ଚାଲିପାରୁଛି ପିଲାମାନେ, ହଁ କି ନାହିଁ? 4 କିଲୋମିଟର। ଫାର୍ଷ୍ଟ ଆସିଗଲା ଆମର 6 କିଲୋମିଟର, ତାପରେ ଆସିଲା 4 କିଲୋମିଟର। ଦେନ୍ କହିଛି again turns left and walk 5 kilometer। ଏବେ ପୁଣି ଆଉଥରେ ଲେଫ୍ଟ ଟର୍ନ, ମାନେ ପୁଣି ଆଉଥରେ ବାମକୁ ମୋଡ଼ିଗଲା, ହେଲା କି ନାହିଁ? ଆଉ କେତେ ଯାଇଛି ସିଏ? ପୁଣି ଆଉଥରେ 5 କିଲୋମିଟର ଗଲା, 5 ଯାଇଛି, 5 କିଲୋମିଟର। ଦେନ୍ କ'ଣ କହିଛି? ଆଣ୍ଡ ଏଗେନ୍ ଟର୍ନସ୍ ରାଇଟ୍, ପୁଣି ଆଉ ଥରେ ରାଇଟ୍ ଟର୍ନ ନେଇକି କେତେ ଗଲା? 3 କିଲୋମିଟର। ଆଉ ଥରେ ରାଇଟ୍ ଟର୍ନ ନେଇକି କେତେ ଗଲା ଆମର? 3 କିଲୋମିଟର ଯାଇଛି। ଟୋଟାଲ୍ ଏତିକି ହିଁ ସେ ଗଲା, 3 କିଲୋମିଟର। ଫାଇନାଲ୍ ଫୁଲ୍ ଷ୍ଟପ୍ ଅଛି। ତାପରେ କହିଛି which direction is he facing now? ଏବେ କହୁଛି ସିଏ କେଉଁ ଡାଇରେକ୍ସନକୁ ଫେସ୍ କରିଛି ବୋଲି କହୁଛି। ଦେଖ ପିଲାମାନେ, ସେ କେଉଁ ଡାଇରେକ୍ସନ ଫେସ୍ କରିଛି? ଏପଟେ ଯାଉଛି କି ନାହିଁ ଆମର? ତ ଏଇଟା କେଉଁ ଡାଇରେକ୍ସନ ଯଦି ମୁଁ କହିବି, ପଏଣ୍ଟ ଯଦି ମୁଁ କହିବି, ଏଇଠି ଆମର କ'ଣ ଡାଇରେକ୍ସନକୁ ବସେଇବା। ତ ଦେଖ, ରାଇଟ୍ ସାଇଡ଼୍ରେ ମୋଡ଼ିଲେ ଆମର କେଉଁ ଡାଇରେକ୍ସନଟା ହେଉଛି? ଯଦି ମୁଁ କହିବି ଏଇ ପଏଣ୍ଟରୁ ରାଇଟ୍ରେ କେଉଁ ଡାଇରେକ୍ସନ ଅଛି ଆମର? ଇଷ୍ଟ ଅଛି। ତ ସିଏ କେଉଁ ଡାଇରେକ୍ସନକୁ ଫେସ୍ କରିଥିବ? କେଉଁ ଡାଇରେକ୍ସନକୁ ଆମର? ଇଷ୍ଟ ମାନେ କ'ଣ? ପୂର୍ବ। ପୂର୍ବ ଦିଗକୁ ସିଏ ମୁହଁ କରିଥିବ, ପୂର୍ବ ଦିଗକୁ ସିଏ ଫେସ୍ କରିଥିବ। ତ ଆନ୍ସର୍ କ'ଣ ହେଇଯିବ? ଇଷ୍ଟ ହେଇଯିବ ତାର ରାଇଟ୍ ଆନ୍ସର୍। କେଉଁଠି ଅଛି? ଅପସନ୍ ଡିରେ ଅଛି। ଅପସନ୍ ଡିରେ ଅଛି, ଇଷ୍ଟ ହେଇଯିବ ତାର ରାଇଟ୍ ଆନ୍ସର୍। ମାନେ ସିଏ ଏବେ ପୂର୍ବ ଦିଗକୁ ମୁହଁ କରିକି ଚାଲୁଥିବ। ଏତିକି ହେଇଗଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ'ଣ ଦେଇଛି ଆହୁରି? 8 ନମ୍ବର କ୍ୱେଶ୍ଚିନ୍ କହିଛି use the relationship between the letters of the first two terms to find the missing term। କହିଛି ଫାଇଣ୍ଡ the missing term. ଆମର କ'ଣ କ୍ୱେଶ୍ଚିନ୍ ମାର୍କ ଜାଗାରେ କିଏ ଆସିବ ବୋଲି କହୁଛି। ଦେଖ ତ, ପ୍ରଥମତଃ ଦେଇଛି ଆମର ଗ୍ରିଟ୍ ଦିଆହେଇଛି। କ'ଣ? ଗ୍ରିଟ୍। ଆଉ ଗ୍ରିଟ୍ ପାଇଁ ଲେଖା ହେଇଛି 25। ଯଦି ଗ୍ରିଟ୍ ପାଇଁ ଲେଖା ହେଇଛି 25, ତ ଗ୍ରିଟ୍ ଯଦି କହିବି ତାର ନର୍ମାଲି ପ୍ଲେସ୍ ଭ୍ୟାଲ୍ୟୁକୁ ଦେଖ, ଜିଟା ଆମର 7 ନମ୍ବର ଥାଏ, ଆର୍ ଆମର କେତେ 18 ନମ୍ବରରେ ଥାଏ, ହେଲା କି ନାହିଁ? ଆଉ ଦେଇଛି ଇ, ଦୁଇଟା ଇ ଦେଇଛି, ମାନେ ଇ ଆମର 10 ଥିବ। 5 5 ମିଶେଇଲେ 10 ହେଇଗଲା। ସବୁକୁ ମିଶେଇଲେ ଦେଖ ପିଲାମାନେ, 25ରୁ ଅଧିକା ହେଇଯାଉଛି। ଟି ଆମର କହିବି ଯଦି, ଟି ଆମର 20 ନମ୍ବର ପ୍ଲେସ୍ରେ ଥାଏ, ହେଲା କି ନାହିଁ? ତ ଦେଖ, 20 ଆଉ 10 ମିଶେଇଲେ 30 ହେଲା। 30ରେ 18 ମିଶେଇଲେ କେତେ ହେଇଯିବ? 48। 48 7 ମିଶେଇଲେ ହେଇଗଲା 55। ଟୋଟାଲ୍ ହେଉଛି ଆମର 55, କିନ୍ତୁ ଆମକୁ ଦେଇଛି କେତେ? 25। ମାନେ ଇଏ ତ ମେଥଡ଼ ପୁରା ଭୁଲ ଅଛି, ଏମିତି କଲେ ଆନ୍ସର୍ ଆସିବ ନାହିଁ। ତ କେମିତି ଆନ୍ସର୍ ହେଇଯିବ? ଟୋଟାଲ୍ ଏଠି ଦେଖ, ଆଲଫାବେଟ୍ ଆମର କେତେଟା ଆଲଫାବେଟ୍ ଅଛି ଏଠି? ଟୋଟାଲ୍ କେତେଟା? ପାଞ୍ଚଟା ଆଲଫାବେଟ୍ ଅଛି। କେତେଟା ଅଛି? ପାଞ୍ଚଟା ଆମର ଆଲଫାବେଟ୍ ଅଛି। ଆଉ ସେଇ ପାଞ୍ଚ ଯଦି ଆମେ ସ୍କୋୟାର କରିଦେବା, ସ୍କୋୟାର କରିଦେଲେ କେତେ ହେଇଯିବ? 5 ଗୁଣନ 5 ହେଲେ କେତେ ହେଇଗଲା? 25, 25, ଯେଉଁଟା ଆମକୁ ଦେଇଛି 25। ମାନେ କ'ଣ ଏଇଠି କ'ଣ କରିଛି ନା ଯେତେଟା ବି ଆମର ଆଲଫାବେଟ୍ ଅଛି ତାର ସ୍କୋୟାର କରିଛି, ହେଲା କି? ଏଇଠି ଆମର ଦେଖ, ଗ୍ରିଡ଼୍ରେ ପାଞ୍ଚଟା ଆଲଫାବେଟ୍ ଅଛି, ତ ପାଞ୍ଚର ସ୍କୋୟାର କରିକି 25 କରିଛି, ହେଲା। ତାପରେ ନମ୍ବର ଦେଇଛି, ନମ୍ବର। ତ ନମ୍ବରରେ କେତେଟା ଆଲଫାବେଟ୍ ଅଛି? ଏଇଠି ଆମର ଅଛି ଛଅଟା, ତ ଛଅର ସ୍କୋୟାର କରିଦିଅ। ଛଅର ସ୍କୋୟାର କଲେ କେତେ ହେଇଯିବ? 36 ହେଇଯିବ ରାଇଟ୍ ଆନ୍ସର୍। 36 ହେଇଯିବ ତାର ରାଇଟ୍ ଆନ୍ସର୍। ଅପସନ୍ରେ ଅଛି 36? ହଁ, ଅପସନ୍ରେ ଅଛି 36। 36 ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ଯଦି ଆମେ ତାର ପ୍ଲେସ୍ ଭ୍ୟାଲ୍ୟୁ ଦେଖେଇବା, ତ ପ୍ଲେସ୍ ଭ୍ୟାଲ୍ୟୁ ଦେଖ, ପ୍ଲେସ୍ ଭ୍ୟାଲ୍ୟୁରେ ବହୁତ ଆମର ଅଧିକ ହେଇଯିବ। ଦେଖ, ଏଠି ଦେଇଛି 25, କିନ୍ତୁ ଆମର ଆସିଲା ଆନ୍ସର୍ କେତେ? ପ୍ଲେସ୍ ଭ୍ୟାଲ୍ୟୁ ବସେଇଲେ 55 ଆସିଗଲା। ତ ପ୍ଲେସ୍ ଭ୍ୟାଲ୍ୟୁ ବିଲକୁଲ ବି ନଥିବ। ଏଠି ଦେଇଛି କେତେ ତାର ଆଲଫାବେଟିକ୍, ମାନେ ଯେତେଟା ଆଲଫାବେଟ୍ ଅଛି ସେତେଟା ହିଁ ତାର ନେଇ ଆଲଫାବେଟ୍କୁ ନେଇକି ସେଥିରେ ସ୍କୋୟାର କରାହେଇଛି। ପାଞ୍ଚଟା ଆଲଫାବେଟ୍ ଥିଲା, ପାଞ୍ଚର ସ୍କୋୟାର କରାହେଲା। ଏଠି ଛଅଟା ଅଛି, ଛଅର ସ୍କୋୟାର। ଯଦି ମେ ବି ସାତଟା କିମ୍ବା ଆଠଟା ଦେଇଥିଲେ, ଆଠର ପୁଣି ସ୍କୋୟାର କରିଥାନ୍ତା, ଆଉ ଆଠର ସ୍କୋୟାର 64। ଏମିତି ହିଁ ବାହାର କରିପାରିବ। ବୁଝିହେଲା କି ନାହିଁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। କ'ଣ କହିଛି next question? Find the value of the last term in the sequence। କହିଛି ଲାଷ୍ଟ ଟର୍ମ, ଏଇ ସିରିଜର ଲାଷ୍ଟ ଟର୍ମଟା କ'ଣ ହେବ ବୋଲି କହୁଛି। ଲାଷ୍ଟ ଟର୍ମ ଆମର କ'ଣ ହେବ ଦେଖ। ଲାଷ୍ଟ ଟର୍ମ ଆମର କ'ଣ ହେବ ଦେଖ। ଏଠି ଦେଇଛି ଆମର 31, ତାପରେ ଦେଲା 13, ଏଠି ଦେଇଛି 45, ତାପରେ ଦେଇଛି 54, ତ ଏଠି ଦିଆହେଇଛି ଆମର 36। ତ ଲାଷ୍ଟ ଟର୍ମ ଆମର କ'ଣ ହେବ, କିଏ କହିପାରିବ? ଏଟା ତ କ୍ୱେଶ୍ଚିନ୍ ଦେଖିକି ପିଲାମାନେ ଭାବୁଥିବେ ବହୁତ ଇଜି କ୍ୱେଶ୍ଚିନ୍ ଅଛି, ଆଉ ସମସ୍ତେ ବି ଆନ୍ସର୍ ଦେଇପାରୁଥିବେ ବହୁତ ହି ଇଜିଲି, ହେଲା ନାହିଁ? ଚାଲ ଦେଖ, ଏଇଠି ଦେଖ, 31 ଲେଖା ହେଇଛି ପିଲାମାନେ, 31 ଲେଖା ହେଇଛି। ଆଉ 31କୁ ଜଷ୍ଟ ଟିକେ ଓଲଟେଇକି ଲେଖା ହେଇଛି, ମାନେ 3 ଆଉ 1କୁ ଆଗ ପଛ କରିକି ଲେଖା ହେଇଛି। 31, 3 ହେଇଗଲା ପଛରେ, 1 ହେଇଗଲା ଆଗକୁ ଆସିଗଲା। ତ ଇଏ କେତେ ହେଇଯାଇଛି ଆମର? 13 ହେଇଗଲା। 31କୁ 13 ଲେଖା ହେଇଛି। ପୁଣି ଆସିଗଲା 45। 45କୁ କେତେ ଲେଖା ହେଇଛି? 54 ଲେଖା ହେଇଛି। କେତେ? 54। ତ 4 ଆଉ 5 ଭିତରେ ତାଙ୍କର ପ୍ଲେସ୍ ଚେଞ୍ଜ ହେଇଛି, ହେଲା କି ନାହିଁ? ତ ଠିକ୍ ସେମିତି ଆମର 36 ଦିଆହେଇଛି, 36 ଦିଆହେଇଛି। ତ ଏଠି କେତେ ଆସିବ ଆନ୍ସର୍? ଆଗ ଆସିଯିବ 6, ଲାଷ୍ଟ ଆସିବ 3। ତ ଆନ୍ସର୍ କ'ଣ ହେବ? 63। ମାନେ ଖାଲି ଜାଗାରେ କିଏ ବସିଥିବ? 63। କେଉଁଠି ଅଛି? ଅପସନ୍ ବି ଅଛି। ଯେଉଁ ପିଲାମାନେ ଆନ୍ସର୍ ମାନେ ଦେଖିକି ଦେବେ, ସେମାନେ ବି ଜାଣିପାରିବେ କି ଆକ୍ଚୁଆଲି ମାନେ କ'ଣ କହିବି, ବହୁତ ଇଜି କ୍ୱେଶ୍ଚିନ୍ ଅଛି, ହେଲା କି ନାହିଁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆନ୍ସର୍ କ'ଣ ହେଇଗଲା ଏହାର? 63 ହେଇଯିବ ତାର ରାଇଟ୍ ଆନ୍ସର୍। ଏବେ କହିଛି ଆଇଡେଣ୍ଟିଫାଏ ଦ ଡାଇଗ୍ରାମ୍ସ। ଏଇଠି ଆମେ ଡାଇଗ୍ରାମ, ବେଷ୍ଟ ଡାଇଗ୍ରାମ କାଟିବା। ଯାହା ବି ସବୁ ଡାଇଗ୍ରାମ ଅଛି, ଡାଇଗ୍ରାମ ତ ବହୁତ ବଢ଼ିଆ ସେ ଧ୍ୟାନ ସେ ଦେଖୁଥିବ। ଡାଇଗ୍ରାମ କ'ଣ କହିଛି? ଆଇଡେଣ୍ଟିଫାଏ, ଆମକୁ ଆମେ ଚିହ୍ନଟ କରିବାର ଅଛି। କହୁଛି identify the best diagram Represents the relationship, କ'ଣ କହିଛି? Relationship among the given classes. ଏଇ ଯେଉଁ କ୍ଲାସେସ୍ ଦିଆହେଇଛି, କ'ଣ କ'ଣ ଦେଇଛି? ଡଗ୍ସ ଦିଆହେଇଛି, ପେଟ୍ସ ଦିଆହେଇଛି ଆଉ ଆମର କେଟ୍ ଦିଆହେଇଛି। ତ ତିନିଟା ଟୋଟାଲ୍ ଦିଆହେଇଛି। ଡଗ୍ ମାନେ କୁକୁର, ଆମର ଯେମିତି ଅଛି ବା ହେଲା କି ନାହିଁ? ତ ଡଗ୍ସ ଅଛି, ପେଟ୍ସ ଅଛି ଆଉ କେଟ୍ସ ଅଛି। ତ ତିନିଟା ନେଇକି ଆମର ବେଷ୍ଟ ଡାଇଗ୍ରାମ କ'ଣ ହେବ? ତ ଦେଖ ପିଲାମାନେ, ପେଟ୍ସ ଯଦି ମୁଁ କହିବି, ପେଟ୍ ସପ୍ କେବେ ଯାଇଛ ସମସ୍ତେ? ପେଟ୍ ସପ୍ କୁଆଡ଼େ ସମସ୍ତେ ଯାଇଛ? ପେଟ୍ ସପ୍ରେ କ'ଣ ନା ସବୁ ଟାଇପ୍ର ଯାହା ବି ରହିଲା ଆମର ଆନିମଲ୍, ସେସବୁ ମିଳେ, ହଁ କି ନାହିଁ? ତ ମୁଁ ଯଦି କହିବି ମଝିରେ ଯଦି ପେଟ୍ସ ରହିଲା, ଏଥିରେ ଆମର କ'ଣ ସେଥିରେ ଡଗ୍ ବି, କିଛିଟା ଡଗ୍ ବି ମିଳିବେ, ଅବଭିୟସଲି ମିଳିବେ। ଆମର ଯେମିତି ଇଭା ଆସିଛି, ପେଟ୍ ସପ୍ରୁ ହିଁ ତ ଆସିଥିବ। ଆଉ ଯେଉଁମାନେ ସମସ୍ତେ କେଟ୍ ନେଉଥିବ, କେଟ୍ ବି ତ ଆମର ପେଟ୍ ସପ୍ରେ ମିଳିବ, ହେଲା କି ନାହିଁ? ତ କେଟ୍ ମଧ୍ୟ ହେଇଯିବ ପେଟ୍ ସପ୍। ମାନେ ପେଟ୍ ସପ୍ରେ ଦେଖ, କିଛି ପେଟ୍ ସପ୍ରେ ଡଗ୍ ବି ମିଳିପାରିବେ ଆଉ ପେଟ୍ ସପ୍ରେ କେଟ୍ ବି ମିଳିପାରିବେ, ହେଲା କି ନାହିଁ? ତ କେଟ୍ସ ମଧ୍ୟ ହେଇଯିବ ଆଉ ଡଗ୍ସ ମଧ୍ୟ ହେଇଯିବ। ତ ବେଷ୍ଟ ଡାଇଗ୍ରାମ ତାର କେମିତି ହେଇପାରିବ? ଏଇ ଯେଉଁ ରିପ୍ରେଜେଣ୍ଟେସନ୍ ତ ପୁରା ସମସ୍ତେ ଦେଖୁଛ, ଏଇଟା ରିପ୍ରେଜେଣ୍ଟ କରିଛି କ'ଣ? ଡଗ୍ସ, କେଟ୍ସ ଆଉ ପେଟ୍ସ। ଏଇଟା ହେଇଯିବ ତାର ବେଷ୍ଟ। ଆଉ ଯଦି ଭାବୁଛ ତମେ, ଦେଖ, ଏଇଟା ଯେଉଁ ଆମର ଦିଆହେଇଛି ସେକେଣ୍ଡ ନମ୍ବର ଡାଇଗ୍ରାମ, ଦେଖ ଏଇଠି କେମିତି ଦିଆହେଇଛି। ଡଗ୍ ସବୁ ତିନିଟା ଯାକ ପୁରା ମିକ୍ସ କରିକି ଦିଆହେଇଛି, କମ୍ବାଇନ୍ କରିକି ଦିଆହେଇଛି। ଦେଖ, ଯଦି ମୁଁ କହିବି ଏଇଠି ଡଗ୍ ନେଉଛି, ଠିକ୍ ଅଛି, ଏ ଯଦି ଡଗ୍ ହେଇଗଲା, ଏଇଠି ଆମର କେଟ୍ ହେଇଗଲା, ଆଉ ଇଏ ହେଇଯିବ ଆମର ପେଟ୍ ଟୋଟାଲ୍ ଗଲା, ଠିକ୍ ଅଛି, ପେଟ୍ସ ହେଇଗଲା। ତ ମୋତେ କୁହ, କିଛିଟା ଡଗ୍ ତ ପେଟ୍, ହଁ, ପେଟ୍ ତ ଥିବେ, ଡଗ୍ ମାନେ ପେଟ୍ ହେଇଗଲେ। କେଟ୍ ମାନେ କେବେ ପେଟ୍, କେଟ୍ ମାନେ ଆମର ପେଟ୍ସ ହେଇପାରିବେ ନାହିଁ ଏଇଟା, ସରି, ପେଟ୍ସ ହେଇପାରିବେ। କିନ୍ତୁ ଦେଖ, କେଟ୍ ଆଉ ଡଗ୍ ଭିତରେ ତାଙ୍କର ଯେଉଁ ଏଇ ରିଲେସନ୍ଟା ଅଛି, କିଛିଟା ବିଲେଇ କୁକୁର ହେଇପାରିବେ କି? କେବେ ବି ନାହିଁ, ତାଙ୍କ ଭିତରେ ଚାନ୍ସେସ୍ ନଥିବ। ତ ଏଇଟା ଭୁଲ ହେଇଯିବ ଅପସନ୍ ବି। କ'ଣ ମାନେ ପିଲାମାନେ ବି କମେଣ୍ଟ କରନ୍ତି କି ଯେଉଁ ଅପସନ୍ଟା ଆକ୍ଚୁଆଲି ଭୁଲ ଥାଏ, ସେଇଟା ବି ସେମାନେ କମେଣ୍ଟ କରନ୍ତି କି ସାର୍, ଏଇଟା କ'ଣ ପାଇଁ ହେଲା ନାହିଁ, କ'ଣ ପାଇଁ ଏଇଟା ଡାଇଗ୍ରାମ କେବେ ବି ହେଇପାରିବ? କେବେ ବି ହେଇପାରିବ ନାହିଁ। ତ ଅପସନ୍ ବି ତ ଭୁଲ ହେଇଯିବ। ଆମର ବେଷ୍ଟ ଆନ୍ସର୍, ବେଷ୍ଟ ଡାଇଗ୍ରାମ କ'ଣ ହେବ? ଅପସନ୍ ଡି ହେଇପାରିବ। ଅପସନ୍ ଡି ହେଇପାରିବ ତାର ବେଷ୍ଟ ଡାଇଗ୍ରାମ। ଅପସନ୍ ଏ ବି ହେବ ନାହିଁ। କ'ଣ ଦେଖ, ସବୁ ସେପାରେଟ୍ କରିକି ଦେଇଛି, ସବୁ ଅଲଗା ଅଲଗା ଅଛି। ଅପସନ୍ ଏ ଦେଖ, ଇଏ ଅଲଗା ରହିଗଲା, ଇଏ ଅଲଗା ରହିଗଲା, ତିନିଟା ଯାକ ଅଲଗା ଅଲଗା ଅଛି, ହେଲା ନାହିଁ? ତ ଅପସନ୍ ଏ ବି ନାହିଁ। ଅପସନ୍ ସି ତ ବିଲକୁଲ ହିଁ ହେବ ନାହିଁ। କ'ଣ ପାଇଁ? ଦେଖ, ଏଇଠି ଯଦି ମୁଁ ଏଇଟାକୁ ପେଟ୍ସ ନେବି କି ଡଗ୍ ନେବି, ତ ଡଗ୍ ତ ଅଲଗା ହେଇଯିବ, ପେଟ୍ ତ ଅଲଗା ହେଇଯିବ, କିମ୍ବା କେଟ୍ ବି ତ ଅଲଗା ହେଇଯିବ, ଆଉ ଏଇ ଦୁଇଟା ଅଲଗା ରହୁଛି, ସେପାରେଟ୍ ରହୁଛି। ତ ଅପସନ୍ ସି ବି ହେଇପାରିବନି। ଆନ୍ସର୍ କେଉଁଟା ହେବ? ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। It was Monday on March 1। କେତେ କହିଲା? ମାର୍ଚ୍ଚ 1। ମାର୍ଚ୍ଚ 1ରେ ଆମର କ'ଣ ଥିବ? ମଣ୍ଡେ ଥିବ। ମାର୍ଚ୍ଚ 1 ତାରିଖ, ମାର୍ଚ୍ଚ 1 ତାରିଖ ନର୍ମାଲି ଭାବ, ମାର୍ଚ୍ଚ 1 ତାରିଖ ଗଲା ମାସରେ, ମାର୍ଚ୍ଚ 1 ତାରିଖ 2020, 2020ରେ କ'ଣ ଥିଲା? ମଣ୍ଡେ ଥିଲା ବୋଲି କହୁଛି, ମଣ୍ଡେ ଥିଲା ବୋଲି କହୁଛି। Then what was the day of the week on August 20? କେତେ ମାଗିଛି ଆମର? ଅଗଷ୍ଟ 20। ଅଗଷ୍ଟ 20 ତାରିଖ ଆମର କେଉଁ ଦିନ କ'ଣ କହୁଛି? ସେମ୍ ଇୟର୍ ମାନେ ସେହି ବର୍ଷ 2020ରେ, ସେହି ବର୍ଷ କେଉଁ ବାର ଦିନ ପଡ଼ିଥିବ ବୋଲି କହୁଛି। କେଉଁ ବାର ଦିନ ପଡ଼ିଥିବ ବାହାର କରିବା ସମସ୍ତେ, ଚାଲ ବାହାର କରିବା। ହେଲା, ଦେଖ, ମାର୍ଚ୍ଚ 1ରେ ଆମର କ'ଣ ମଣ୍ଡେ ପଡ଼ିଥିଲା। ତ ମାର୍ଚ୍ଚ ମାସରେ ଟୋଟାଲ୍ କେତେ ଦିନ ଥାଏ ସମସ୍ତେ କୁହ? ମାର୍ଚ୍ଚ ମାସରେ ଟୋଟାଲ୍ କେତେ ଦିନ ଥାଏ? ଟୋଟାଲ୍ 31 ଡେଜ୍ ଥାଏ। ତ 31ରୁ ଏକ ଦିନ ତ ପଳେଇଲା, ଏକ ଦିନ ଆମକୁ ଜଣା ଅଛି ମଣ୍ଡେ। ତ ବାକି କେତେ ଦିନ ରହିଗଲା? ଆଉ ରହିଲା 30 ଦିନ। ତାପରେ ଆସିବ ଏପ୍ରିଲ। ଏପ୍ରିଲ ମାସରେ କୁହ ସମସ୍ତେ କେତେ ଦିନ ଥିବ? ଏପ୍ରିଲରେ ପୁଣି 30 ଦିନ ଆସିଗଲା, ଇଏ ଆସିବ ପୁଣି 30 ଦିନ। ତାପରେ ଆସିବ ମେ। ମେ ମାସରେ କେତେ ଥିବ? ମେ ମାସରେ ଇଏ ଆମର 31 ଡେଜ୍ ଆସିଗଲା। ତାପରେ ଆସିଲା ଜୁନ୍। ଜୁନ୍ ମାସରେ କେତେ ଥିବ? 30 ଡେଜ୍। ପୁଣି ଆସିଲା ଜୁଲାଇ। ଆମକୁ କେତେ ଯାଏଁ? ଅଗଷ୍ଟ 20 ଯାଏଁ ଦରକାର, ବୁଝିଲା କି ନାହିଁ? ଅଗଷ୍ଟ 20 ଯାଏଁ ଦରକାର। ଏତିକି ଗଲା। ଏଇଟା ଆସିଲା ଆମର ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍। ତାପରେ ଆସିବ ଜୁଲାଇ। ଜୁଲାଇ ଆସିଯିବ 31। ତାପରେ ଆସିବ ଅଗଷ୍ଟ। ଅଗଷ୍ଟରେ କେତେ କହିଛି? ଅଗଷ୍ଟ 20 ଯାଏଁ ଆମକୁ ଦରକାର। ତ ଅଗଷ୍ଟ ଏଇଠି 20 ଲେଖା ହେବ। ଅଗଷ୍ଟ 20 ଯାଏଁ ଆମକୁ ଦରକାର। ହେଇଗଲା କି ନାହିଁ? ତ ଟୋଟାଲ୍ ସମସ୍ତଙ୍କୁ ଏଡ଼୍ କରିଦିଅ ଏବେ। ଦେଖ, 1 1 2, ଲାଷ୍ଟ ରହିଲା 2। ତାପରେ କେତେ ଆସୁଛି ଆମର? 3 3 6, 3 9, 12, 15, 16, 17, 172, 172। ୟାକୁ ଆମେ ହରଣ କରିବା। କେତେରେ ହରଣ କରିବା? ଦେଖ, ଆମର ସପ୍ତାହରେ 7 ଦିନ ଥାଏ, Sunday, Monday, Tuesday, Wednesday, Thursday, Friday, Saturday। ପୁଣି ରିପିଟେସନ୍ ହେବ ସଣ୍ଡେରୁ, ହେଲା କି ନାହିଁ? ତ ଆମେ କେତେ 7ରେ ଡିଭାଇଡ଼ କରିବା ଯଦି କୁହ। 7ରେ ଡିଭାଇଡ଼ କଲେ 7 ଦୁଗୁଣେ 14, ଆଉ କେତେ ରହିଲା? 3, 32। 7 ଚଉ 28, 7 ଚଉ 28। 32ରୁ 28 ଗଲେ କେତେ ରହିଲା? ଆଉ 4 ଦିନ ରହିଯାଉଛି, ମାନେ 4 ଡେଟା ଆମର 4 ଦିନ ବଳି ଯାଉଛି, ବୁଝିଲେ କି ନାହିଁ? 4 ଦିନ ଆମର ବଳି ଯାଉଛି, ଏତିକି ହେଇଗଲା। ତ ଏଇ ଯେଉଁ 4 ଦିନ ରହିଗଲା, ବଳିଗଲା, ଏଇ 4 ଦିନଟା କେଉଁଠି ଏଡ଼୍ କରିବ ନା ମଣ୍ଡେରେ +4 କରାହେବ। ମଣ୍ଡେରେ ଯଦି +4 କଲେ କିଏ ଆସିବ ଆନ୍ସର୍? ମଣ୍ଡେ ପରେ +1 କଲେ କିଏ ଆସିବ? ଟ୍ୟୁଜଡେ। ତାପରେ ଆସିବ ୱେଡ଼ନେସଡେ, ତାପରେ ଆସିବ ଥର୍ସଡେ, ତାପରେ ଆସିବ ଫ୍ରାଇଡେ। ତ 4 ଦିନ ଯଦି ଏଡ଼୍ କଲେ କି ଆନ୍ସର୍ ଆସିବ? ଅପସନ୍ ବି, ଫ୍ରାଇଡେ ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ ମୋତେ କୁହ? ଫ୍ରାଇଡେ ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ ନା ନାହିଁ? ହେଇଗଲା ଏତିକି। ଫ୍ରାଇଡେ ହେଇଯିବ ତାର ରାଇଟ୍ ଆନ୍ସର୍। +4 ଯେତିକି ଆନ୍ସର୍ ଆସିଲା ପିଲାମାନେ, ଟୋଟାଲ୍ ତ 24, ଏଇଟା ଆମର ୱିକ୍ କମ୍ପ୍ଲିଟ୍ ହେଇଗଲା। ଏତିକି ସପ୍ତାହ ପଳେଇଲା ପରେ ଆଉ କେତେ ଦିନ ବଳିଲା? 4 ଦିନ। ଆଉ 4 ଦିନ ବଳିଲା। ଏଠି ଆଉ 3 ଦିନ ମିଶିଥିଲେ ପୁଣି 7 ଦିନ, ଗୋଟେ ସପ୍ତାହ ପୁଣି କମ୍ପ୍ଲିଟ୍ ହେଇଥାନ୍ତା, ହଁ କି ନାହିଁ? ଏତିକି ହେଇଗଲା। ତ 4 ଦିନ ବଳିଗଲା ମାନେ 4 ଦିନ ହିସାବରେ ଯଦି ଆମେ ଦେଖିବା, 4 ଦିନ ଏଡ଼୍ କରିବା ମଣ୍ଡେରେ। ମଣ୍ଡେରେ 4 ଦିନ ଏଡ଼୍ କଲେ କିଏ? ଫ୍ରାଇଡ଼େ ହେଇଯିବ ତାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ୍ ଦେଖ ଜଲ୍ଦି ଜଲ୍ଦି, ଆଉ ଆନ୍ସର୍ ବି ଦିଅ। ଆଉ ଗୋଟେ ଆସିଗଲା ଆମର ପିଲା, ଆଉ ଗୋଟେ ଆମର ବେଚ୍ ଲଞ୍ଚ ହେଇଛି କ'ଣ? ଆମର କର୍ତ୍ତବ୍ୟ ବେଚ୍। କର୍ତ୍ତବ୍ୟ ବେଚ୍ରେ କେଉଁ ପିଲାମାନେ ପଢ଼ିପାରିବେ? ଯେଉଁ ପିଲାମାନେ SI କିମ୍ବା ଆମର RI ପାଇଁ ପ୍ରିପାରେସନ୍ ହେଉଥିବେ। କେଉଁ ପାଇଁ ମାନେ କେଉଁ ଏକ୍ଜାମ୍ ଯଦି କହିବି, SI ଆଉ RI, ଏଇ ଦୁଇଟା ପିଲାମାନେ ଯେଉଁମାନେ ପ୍ରିପାରେସନ୍ ହେଉଛ, ସେମାନେ ଏଇଥିରେ ଜଏନ୍ କରିପାରିବ। ଆଉ ଆମର ଯାହା ବି ସବୁ ଷ୍ଟଡି ମେଟେରିଆଲ୍ ଅଛି, ତାକୁ ତୁମେ ଆନନ୍ଦ ନେଇପାରିବ, ମଜା ନେଇପାରିବ। ଆଉ ୟାର ପ୍ରାଇସ୍ କେତେ ଅଛି? ସମସ୍ତଙ୍କୁ ଦେଖାଯାଉଥିବ, ପ୍ରାଇସ୍ ଅଛି ଆମର 999। ସମସ୍ତଙ୍କୁ ଆପ୍ଲିକେସନରେ ଦେଖାଯାଉଥିବ 1299, ଆଉ ସାର୍ କହୁଛନ୍ତି 399 ଅଛି। ପିଲାମାନେ, ତାର ବି ଅଛି, ବହୁତ ସାରା ଫେସିଲିଟି ଅଛି। ଦେଖ, ତୁମେ ଯଦି ଆମର ପ୍ରୋମୋ କୋଡ଼୍ PT300 ଯଦି ଆପ୍ଲାଏ କଲ, ତ ସେଥିରେ କେତେ ନା 300 ଡିସକାଉଣ୍ଟ ପାଇଯିବ ସମସ୍ତେ। ତ 300ର ଡିସକାଉଣ୍ଟ ପାଇଲେ ପ୍ରାଇସ୍ ହେଇଯିବ ଆମର 999। ଏବେ ହେଲା କି ନାହିଁ? 300 ମାନେ 999ରେ ପାଇଗଲ ଆରାମସେ। ତ ଏଇଥିରେ କ'ଣ ପାଇବ? Live classes, same live classes ମଧ୍ୟ ପାଇବ, ତାପରେ ରେକର୍ଡ଼େଡ଼ ଭିଡ଼ିଓ ପାଇବ, ଆଉ କ'ଣ ଥିବ? ଫ୍ରି ମକ୍ ଟେଷ୍ଟ ପାଇବ। ତ ଏଇସବୁର ଫେସିଲିଟି ଅଛି ଟୋଟାଲ୍, ବୁଝିଲା କି ନାହିଁ? ଆଉ ମନ୍ଥ ଡ୍ୟୁରେସନ୍ ଯଦି କହିବି, ଟୋଟାଲ୍ ଏକ୍ଜାମ୍ 8 ମନ୍ଥର ଡ୍ୟୁରେସନ୍ ରହିବ, ବୁଝିଲା କି ନାହିଁ? 8 ମନ୍ଥ ମାନେ ଏକ୍ଜାମ୍ ପାଖାପାଖି ଯେତେ ଯାଏଁ ଏକ୍ଜାମ୍ ହେଇଛି ସେତେ ଯାଏଁ ରହିବ, ବୁଝିଲା କି ନାହିଁ? ହେଇଗଲା। ତ ଯେଉଁ ପିଲାମାନେ ବି ଜଏନ୍ ହେଇନ, ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯାଅ ଆମର କର୍ତ୍ତବ୍ୟ ବ୍ୟାଚ୍ରେ। ଆଉ ଯେଉଁ ପିଲାମାନେ OSP RI ପାଇଁ ଯାଉଛ, ସେମାନେ ବାଜିରାଉତ ବ୍ୟାଚ୍କୁ ଯାଇକି ଜଏନ୍ କରିପାରିବ, ହେଲା କି ନାହିଁ? କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Gopal is 48 years old. Gopal କେତେ ନା 48 ବର୍ଷ, ମାନେ ବୁଢ଼ା ହେଇଗଲାଣି ଗୋପାଳ। କେତେ କହିଛି? 48 ବର୍ଷ। ଗୋପାଳ ହେଇଗଲା କେତେ ଆମର? 48 ବର୍ଷ, ଠିକ୍ ଅଛି। ଗୋପାଳ ହେଇଗଲା ଆମର 48 ଇୟର୍ସ। ତାପରେ କ'ଣ କହୁଛି? He is twice as old as his sons Bikash, ମାନେ ସନ୍ ବିକାଶ। ସେ କ'ଣ କହୁଛି? He is twice, twice ମାନେ ଡବଲ। କାହାଠାରୁ ଡବଲ? ତାର ପୁଅ ବିକାଶ ଠାରୁ ସିଏ ଡବଲ ଅଛି ଏଜ୍ରେ ବୋଲି କହୁଛି। ମାନେ ତାର ପୁଅ ବିକାଶର ଏଜ୍ କେତେ ଥିବ? ଏହାର ଅଧା ଥିବ। ତ ଅଧା ମାନେ କେତେ ହେଇଯିବ? 48 ବାଇ 2 ଗଲେ କେତେ ହେଇଗଲା ନା 24। 24 ଏଜ୍ ଥିବ କିଏ? ତାର ପୁଅର ଏଜ୍ ଥିବ, ବୁଝିଲା କି ନାହିଁ? ତ 24 ଏଜ୍ କାହାର ଥିବ? ଆମର ବିକାଶ। ନେମ୍ ଦିଆହେଇଛି ଦେଖ, ତାର ପୁଅର ନେମ୍ ଦିଆହେଇଛି କ'ଣ? ବିକାଶ। ତ ବିକାଶର ଏଜ୍ କେତେ ଥିବ? 24। ବିକାଶର ଏଜ୍ ଥିବ କେତେ ଆମର? 24, ବୁଝିଲା କି ନାହିଁ? ଏଇଟା ହେଲା ବିକାଶର ଏଜ୍, ଜାଣିଗଲ ସମସ୍ତେ? ତ ଏବେ କ'ଣ କହିଛି? How old was Bikash 7 years before? ମାନେ ବିକାଶର ଏଜ୍ 7 ବର୍ଷ ପୂର୍ବରୁ କେତେ ଥିବ ବୋଲି କହୁଛି। ତ ବିକାଶର ପ୍ରେଜେଣ୍ଟ ଏଜ୍ କେତେ ଅଛି? 24, ହେଲା କି ନାହିଁ? 7 ବର୍ଷ ପୂର୍ବରୁ ମାନେ -7 ହେବ। -7 ଯଦି କରିଦେଲି, -7 କଲେ କେତେ ହେଇଯିବ? 7 ବର୍ଷ ପୂର୍ବରୁ ବିକାଶର ଏଜ୍ କେତେ ହେଇଥିବ? 24ରୁ 7 ଗଲେ ହେଇଗଲା ଆମର 17। 17 ହେଇଯିବ ତାର ରାଇଟ୍ ଆନ୍ସର୍, ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। ମାନେ 24ରୁ 7 ଗଲେ 17, ମାନେ 7 ବର୍ଷ ପୂର୍ବରୁ ଆମର ବିକାଶର ଏଜ୍ କେତେ ଥିବ? 17 ବର୍ଷ ଥିବ। ତ ମୋତେ କମେଣ୍ଟ କରିକି ଜଣେଇବ କି ଆମର ତାର 7 ବର୍ଷ ପୂର୍ବରୁ ତାର ବାପାଙ୍କର ଏଜ୍ କେତେ ଥିବ? ସମସ୍ତେ କମେଣ୍ଟ କରିକି ଜଣେଇବ ତାର ବାପାର ଏଜ୍ କେତେ ଥିବ 7 ବର୍ଷ ପୂର୍ବରୁ। ସେଇ ଯେମିତି ଆମର ବିକାଶର 7 ବର୍ଷ ପୂର୍ବରୁ ତାର ଏଜ୍ ବାହାର କଲେ, ବୁଝିଲେ କି ନାହିଁ? 7 ବର୍ଷ ପୂର୍ବରୁ, ତ ସେମିତି ତା ବାପାଙ୍କର, ମାନେ କାହାର ଆମର ଗୋପାଳ ବାବୁଙ୍କର ଏଜ୍ ମୋତେ କମେଣ୍ଟ କରିକି ଜଣେଇବ କେତେ ଅଛି 7 ବର୍ଷ ପୂର୍ବରୁ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ'ଣ ଦିଆଯାଇଛି? 13 ନମ୍ବର କ୍ୱେଶ୍ଚିନ୍ କହିଛି, which term will come next in the given sequence? ଏଠି କହୁଛି ଆମର ଗୋଟେ ସିକ୍ୱେନ୍ସ ଦିଆହେଇଛି, ତ ନେକ୍ସଟ ଟର୍ମ ଆମର କିଏ ହେବ ବୋଲି କହୁଛି। ଦେଖ, ତ ଆମେ ଦେଖିବା DKY ଦିଆହେଇଛି, ତାପରେ FJW ଦିଆହେଇଛି, ତାପରେ HIUJHS। Next ଅଛି କ୍ୱେଶ୍ଚିନ୍ ମାର୍କ। କ୍ୱେଶ୍ଚିନ୍ ମାର୍କ ଜାଗାରେ କିଏ ଆସିବ? ତ ଦେଖ, ଡି ପରେ ଆସିଲା ଏଫ୍, ତ କେତେ ବଢ଼ିଥିବ? ଡିର ପ୍ଲେସ୍ ଭ୍ୟାଲୁ ସମସ୍ତେ ଜାଣିଛ, ଡି ଆମର 4 ଆଉ ଏଫ୍ର ଆମର 6, ତ କେତେ ବଢ଼ିଥିବ? 2 2 ବଢ଼ିକି ଯାଇଛି, ହେଲା। ତାପରେ 6ରୁ ଆସିଲା ଏଚ୍, ଏଚ୍ର ପ୍ଲେସ୍ ଭ୍ୟାଲୁ 8, 6ରେ 2 ମିଶିଲେ 8। ତାପରେ ପୁଣି ଇଏ ଆମର 10th ପ୍ଲେସ୍ରେ ଥାଏ ଏଚ୍ରେ, ମାନେ 8ରେ 2 ମିଶିଲେ 10, ତ 10ରେ 2 ମିଶିଲେ କେତେ ହେଇଯିବ? 12। ତ ଫାର୍ଷ୍ଟ ପ୍ଲେସ୍ରେ କିଏ ଆସିଲା? ଆମେ ପାଇଲେ ଏଲ୍। 12 ନମ୍ବରରେ କିଏ ଥାଏ? ଏଲ୍। ତ କେଉଁ କେଉଁଟା ଆନ୍ସର୍ ହେବ? ଏଲ୍ ଏଫ୍ କ୍ୟୁ ଦୁଇଟା ଅଛି, ଇଏ ଆଉ ଅପସନ୍ ସି ଆଉ ଡି, ସରି, ଅପସନ୍ ବି ଆଉ ଡି କେବେ ବି ହେଇପାରିବ ନାହିଁ। କ'ଣ ପାଇଁ? ସେଠି ଷ୍ଟାର୍ଟିଂରେ ହିଁ ଆମର କେ ଦିଆହେଇଛି, ତ କେ ତ କେବେ ହେଇପାରିବ ନାହିଁ, ବୁଝିଲା କି ନାହିଁ? ତାପରେ ଦେଖ ନେକ୍ସଟ ଦେଖ, ଏଠି ଦେଖ, କେ ପରେ ଆସିଲା ଜେ, କେ ରୁ ଯଦି ଜେ ଆସିଲା କେତେ? -1 ହେଇଥିବ, ହେଲା କି ନାହିଁ? ତାପରେ ଜେ ରୁ ଆସିଲା ଆଇ, ତ -1, ପୁଣି -1 ହେଇକି ଯାଇଛି। ଆଇରୁ ଆସିଲା ଏଚ୍, -1 ହେଲା, ହେଲା କି ନାହିଁ? ତ ଏଚ୍ ରୁ ଯେତେବେଳେ -1 ହେବ, ହଁ କି ନାହିଁ? ଏଚ୍ ରୁ ଯେତେବେଳେ -1 ହେବ, ତ କିଏ ଆସିବ ଆନ୍ସର୍? 8ରୁ 1 ଗଲେ 7, ଆଉ 7 ନମ୍ବର ପ୍ଲେସ୍ରେ କିଏ ଥାଏ? ଆମର ଜି ଥାଏ। ତ ଏଲ୍ ଆଉ ଜି, କେଉଁ ଅପସନ୍ରେ ଏଲ୍ ଆଉ ଜି ଅଛି? ଅପସନ୍ ସିରେ ଅଛି। ଗୋଟେ ହିଁ ଅପସନ୍ରେ ଏଲ୍ ଆଉ ଜି ଅଛି, ଯେଉଁଟା ଆମର ଅପସନ୍ ସିରେ ଅଛି। ଏଠି ଏଫ୍ ଦିଆହେଇଛି, ଏଫ୍ କେବେ ବି ହେବ ନାହିଁ, ମାନେ ଅପସନ୍ ଏ ବି ଭୁଲ ହେଇଗଲା।
ହେଲା କି ନାହିଁ? ବୁଝିପାରିଲ ସମସ୍ତେ? ଏଲ୍ ଆଉ ଜି ହେଲା ତାର କେଉଁଠି ଗୋଟେ ହିଁ ଅପସନ୍ ଦେବ, ତ ଅପସନ୍ ଥ୍ରୁରୁ ଆମେ ପାଇପାରିବା। ଯଦି ଟୋଟାଲ୍ ବାହାର କରିଦେବା, ଦେଖ, ତାପରେ ଅଛି ୱାଇ, ୱାଇ ପରେ ଆସିଲା ଡବ୍ଲୁ, ଡବ୍ଲୁ ପରେ ଆସିଲା ୟୁ, ୟୁ ପରେ ଆସିଲା ଏସ୍, ଏସ୍ ପରେ ଆସିବ କିଏ ବୋଲି କହୁଛି। ତ ଏସ୍ ପରେ କିଏ ଆସିବ? ଦେଖ, ୱାଇରୁ ଯଦି କହିବି ଡବ୍ଲୁ କେତେ? -2 ହେଇଛି, ହେଲା କି ନାହିଁ? ଡବ୍ଲୁରୁ ଆସିଲା you, -2 ହେଲା। ୟୁରୁ ଆସିଲା ପୁଣି ଏସ୍ ଯାଏ, -2 ହେଲା। ଦୁଇ ଦୁଇ କମି କମି ଯାଇଛି। ତ ଏସ୍ ଯେତେବେଳେ -2 ହେବ, ଦୁଇ କମିଯିବ, 19, 19ରୁ 2 ଗଲେ 17, ଆଉ 17 ନମ୍ବରରେ କିଏ ଥାଏ? କ୍ୟୁ ଥାଏ। ତ ଏଲ୍ ଜି କ୍ୟୁ ହେଇଗଲା ତାର ରାଇଟ୍ ଆନ୍ସର୍, ଅପସନ୍ ସି ହେଇଗଲା ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। P is the blood relation question ଆସିଗଲା, ବୁଝିଲା ପିଲାମାନେ? ବ୍ଲଡ୍ ରିଲେସନ୍ କ୍ୱେଶ୍ଚିନ୍ କରିବା। ଦେଖ, P is the brother of Q. ଏଇଠି କହିଛି କ'ଣ? ପି ହେଉଛି ଭାଇ, କାହାର ଭାଇ? ଆମର କ୍ୟୁର ଭାଇ। ତ କ୍ୟୁର ଭାଇ କରିଦେବା। କ୍ୟୁର ଭାଇ ହେଇଗଲା ଆମର କିଏ? ପି। ଇଏ ହେଇଗଲା ଭାଇ, ଭାଇ ମାନେ ମେଲ୍, ମେଲ୍ ମାନେ ପ୍ଲସ୍, ଏତିକି ହେଇଗଲା। କ୍ୟୁର ଭାଇ କିଏ ଆମର? ପି ବୋଲି କହୁଛି। ତାପରେ ଏମ୍ ଆଣ୍ଡ ଏନ୍, କିଏ କିଏ ଆମର? ଏମ୍ ଆଉ N are the sons of Q. କ'ଣ କହିଲା? ଏଇଟା ଦୁଇଟା ପୁଅ, କାହାର ପୁଅ? କ୍ୟୁର ପୁଅ। ମାନେ କ୍ୟୁର ପୁଅ ଦୁଇଟା କିଏ କିଏ ଆମର? ଏମ୍ ଗୋଟେ, ଆଉ ଗୋଟେ କିଏ ଥିବ ଆମର? ଏନ୍। ମାନେ ଦୁଇଟା ପୁଅ ତାର ଅଛନ୍ତି, ଠିକ୍ ଅଛି କି ନାହିଁ? ଏମ୍ ଗୋଟେ ଆଉ ଗୋଟେ ଏନ୍ ଗୋଟେ ଅଛି, ହେଇଗଲା। ଏବେ କହିଛି S is the mother of M. ତ ଏସ୍ଟା ମଦର, କାହାର ମଦର? ଏନ୍ର ମଦର। କାହାର ମଦର? ଏମ୍ର ମଦର। ତ ଏମ୍ର ଯଦି ମଦର ଏସ୍ ହେଲା, ଏନ୍ର ବି ମଦର ଏସ୍ ଥିବ। ତ କାହାକୁ ମ୍ୟାରେଜ୍? କ୍ୟୁକୁ ମ୍ୟାରେଜ୍ କରିଥିବ। ଏସ୍ ଯଦି ମଦର ହେଉଛି, କ୍ୟୁ କିଏ ଥିବ? କ୍ୟୁ ହେଇଯିବ ତାର ଫାଦର। ବୁଝିଲା କି ନାହିଁ? କ୍ୟୁ ହେଇଯିବ ତାର ଫାଦର, ବୁଝିପାରିଲ? And daughter of T, and daughter of T. ତ ଏଣ୍ଡଟା କାହା ପାଇଁ ଲାଗିଛି? ଏସ୍ ପାଇଁ ଲାଗିଛି। ଏଣ୍ଡଟା ସବୁବେଳେ ଫାର୍ଷ୍ଟ ପର୍ସନ୍, ଫାର୍ଷ୍ଟ ପର୍ସନ୍ କିଏ? ଏସ୍। ତ ଏସ୍ ପାଇଁ ଲାଗିଛି। ଏସ୍ଟା ଡଟର କାହାର? ଇଏ ଆମର ଡଟର ହେଉଛି ଆମର ଟିର, ଟିର ଡଟର ହେଇଗଲା କି ଆମର ଏସ୍। ତ ଏବେ କହିଛି how is P related to S? P ଆମର ଏସ୍ର କ'ଣ ହେବ ବୋଲି କହୁଛି। ଏସ୍ ଆମର ପି କୁ କ'ଣ ବୋଲି କହିପାରିବ ପିଲାମାନେ? ଏସ୍ ଆମର ପି କୁ କ'ଣ ବୋଲି କହିବ? ଦେଖ, ଏସ୍ ଯଦି କହିବି କ୍ୟୁ କୁ ମ୍ୟାରେଜ୍ କରିଛି, ମାନେ ଇଏ ଯଦି ତାର ହଜବେଣ୍ଡ, ଆଉ ନିଜ ହଜବେଣ୍ଡର ଭାଇକୁ ଆମେ କ'ଣ ବୋଲି କହିଥାଉ? ଦିଅର ବୋଲି କହିଥାଉ, ଯେଉଁଟା ଆମର କ'ଣ ବୋଲି କହନ୍ତି ନା brother in law, brother in law ବୋଲି କହୁଥା। ଆଉ ତୁମେ ଯଦି କହିବ ଏଇ ମେଲ୍, ଏଇ ଯେଉଁ କ୍ୟୁ ଅଛି, କ୍ୟୁ ଆମର ଏସ୍ର ଭାଇକୁ କ'ଣ ବୋଲି କହିବ? ଏସ୍ର ବ୍ରଦରକୁ କ'ଣ ବୋଲି କହିବ ନା ସେଇ ବ୍ରଦର ଇନ୍ ଲ ବୋଲି କହିବ। ବୁଝିପାରିଲ କି ନାହିଁ ସମସ୍ତେ?
ମୁଁ ଆଉଥରେ ଗୋଟେ ବତଉଛି, ସେମିତି କରନ୍ତୁ।
ବୁଝିପାରିଲ ସମସ୍ତେ?
ଯିବେ ଆଉ ପେମେଣ୍ଟ
ତ ଆନ୍ସର୍ କ'ଣ ହେଇଯିବ? ବ୍ରଦର ଇନ୍ ଲ ହେଇଯିବ ତାର ରାଇଟ୍ ଆନ୍ସର୍, ଯେଉଁଟା ଅପସନ୍ ଏରେ ଅଛି। ବ୍ରଦର ଇନ୍ ଲ ହେଇଯିବ ତାର ରାଇଟ୍ ଆନ୍ସର୍। ତ ଏସ୍ ଆମର ପି କୁ କ'ଣ ବୋଲି କହିବ? ମାନେ ଦିଅର କିମ୍ବା ବଡ଼ ଭାଇ ଯେଉଁଟା କୁହନ୍ତି, ଦାଦା, ତ ତାକୁ ଆମେ କ'ଣ କହିବା? ବ୍ରଦର ଇନ୍ ଲ ବୋଲି କହିବା। ହେଇଗଲା।
ହିଁ ଆପଣ ଜାଣନ୍ତୁ।
ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆଉ ଗୋଟେ ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? Four friends are standing in a line. ଚାରି ଜଣ ଗୋଟେ ଲାଇନ୍ରେ ଛିଡ଼ା ହେଇଛନ୍ତି ବୋଲି କହୁଛି। ତ ଚାରି ଜଣ ଗୋଟେ ଲାଇନ୍ରେ ଛିଡ଼ା କରିଦେବା। ଚାରି ଜଣ ଗୋଟେ ଲାଇନ୍ରେ ଅଛନ୍ତି, ଠିକ୍ ଅଛି, ହେଇଗଲା। କ'ଣ କହିଛି? କିଏ କିଏ ଆମର? ଅର୍ଶ, ପୁଷ୍କର, ରିତୁ ଆଣ୍ଡ ସୁରଜ, ଚାରି ଜଣ ଅଛନ୍ତି ଟୋଟାଲ ହେଲା। Ritu standing in front of Arsh. Ritu ଆମର କ'ଣ ଅଛି ନା ଅର୍ଶର ସାମ୍ନାରେ ଅଛି। ଯଦି ମୁଁ କହିବି ଏଇଠି ଅର୍ଶ ଅଛି, ଅର୍ଶ ହେଇଗଲା। ତାପରେ ଅଛି ତା ସାମ୍ନାରେ କିଏ ଅଛି ଆମର? ରିତୁ, ମାନେ ସାମ୍ନାରେ ଥିବ ରିତୁ। ହେଇଗଲା ନା? ରିତୁ ଆସିଗଲା। ଏଣ୍ଡ କ'ଣ କହିଛି? And Arsh standing at the end of the row. ମାନେ ସିଏ କେଉଁଠି ଥିବ? ଏଇଟା ଯଦି ମୁଁ କହିବି ଏଇଟା ଆମର ଷ୍ଟାର୍ଟିଂ ହେଇଗଲା, ଏଇଠି ଯଦି ଆମର ଏଣ୍ଡ ହେଲା, ତ ଏଣ୍ଡରେ କିଏ ଥିବ? ଏଇଠି ଆମର ଅଛି ଅର୍ଶ, ଏଇଠି ଅଛି ଆମର ଅର୍ଶ। ଆଉ ଅର୍ଶର ଉପରେ କିଏ ଅଛି? ଜଷ୍ଟ ଆଗରେ କିଏ ଅଛି? ରିତୁ। ତ ରିତୁ ଛିଡ଼ା ହେଇଛି। ଏତିକି ହେଇଗଲା। ଏବେ କ'ଣ କହିଛି ଆଉ? Pushkar stands in the second position in the line. Second ପୋଜିସନରେ କିଏ ଅଛି ଆମର? ପୁଷ୍କର। ସେକେଣ୍ଡ ପୋଜିସନ୍ କେଉଁଟା? ଯଦି ଆମେ କହିବା ସେକେଣ୍ଡ ପୋଜିସନ୍, ଦେଖ ଏଇ ଯେଉଁ ପ୍ଲେସ୍ଟା, ଏଇଟା ହେଇଯିବ ଆମର ସେକେଣ୍ଡ ପୋଜିସନ୍। ତ ଏଇଠି କିଏ ଅଛି ଆମର? ପୁଷ୍କର, ପୁଷ୍କର ଅଛି। ଏଇଠି ଅଛି ଆମର ପୁଷ୍କର ଅଛି। ତ ଏବେ କ୍ୱେଶ୍ଚିନ୍ କ'ଣ କହିଛି? Pushkar stands in the second position in the line. ଲାଇନ୍ର ସେକେଣ୍ଡ ପୋଜିସନ୍ ଅଛି ବୋଲି କହୁଛି। Who is standing at the first position? ଏବେ କ୍ୱେଶ୍ଚିନ୍ ମାଗିଛି କି ଆମର ଷ୍ଟାର୍ଟିଂ ପୋଜିସନ୍ରେ କିଏ ଅଛି ବୋଲି କହୁଛି। ଷ୍ଟାର୍ଟିଂ ପୋଜିସନ୍ରେ କିଏ ଅଛି? ଟୋଟାଲ୍ ତ ଚାରି ଜଣ ଥିଲେ ସେମାନେ, ବୁଝିପାରିଲ କି ନାହିଁ? ଟୋଟାଲ୍ ଆମର ଚାରି ଜଣ ଥିଲେ ସେମାନେ, ତିନି ଜଣ ଅଲରେଡ଼ି ସେମାନେ ଛିଡ଼ା ହେଇସାରିଛନ୍ତି। ତ ସାମ୍ନାରେ ହିଁ କିଏ ଥିବ? ଯଦି କହିବି ଏଇଟା ଗୋଟେ ଆମର ଏଟିଏମ୍ର ଲାଇନ୍ କିମ୍ବା ବ୍ୟାଙ୍କର ଲାଇନ୍, କିମ୍ବା ଯଦି କହୁ ଯେଉଁଠି ଆମର ଫ୍ରିର ଖାଇବା ଜন্য ତୁମେ ଗୋଟେ ଖାଇବା ଜାଗାକୁ ଯାଇଛ, ତ ଖାଇବା ଜାଗାରେ ଛିଡ଼ା ହେଇଛ, ତ ଫ୍ରିର ଲାଇନ୍ରେ ଛିଡ଼ା ହେଇଛ ଆରାମସେ। ତ ଷ୍ଟାଣ୍ଡିଂ ପ୍ରଥମରେ କିଏ ଅଛି? ପ୍ରଥମରେ କିଏ ଅଛି ଆମର? ଟୋଟାଲ୍ ଚାରି ଜଣ ଥିଲେ। ଅର୍ଶ ତ ଲାଷ୍ଟ ଅଛି, ଅର୍ଶ ଗଲା, ଠିକ୍ ଅଛି। ରିତୁ ତ ଅର୍ଶର ଆଗରେ ଅଛି, ରିତୁ ତ ହେଇପାରିବ ନାହିଁ। ପୁଷ୍କର ତ ହେଇପାରିବନି, ପୁଷ୍କର ଆମର ସେକେଣ୍ଡ ପ୍ଲେସ୍ରେ ଅଛି। ଆଉ ଜଣେ କିଏ ରହିଲା? ସୁରଜ। ତ ରାଇଟ୍ ଆନ୍ସର୍ କ'ଣ ହେବ? ସୁରଜ। ତ ଟପ୍ରେ କିଏ ଥିବ? ସୁରଜ ଥିବ ଆମର ସବୁଠୁ ଫ୍ରଣ୍ଟରେ। ସୁରଜ ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ସୁରଜ ହେଇଯିବ ତାର ରାଇଟ୍ ଆନ୍ସର୍। ମାନେ ସବୁଠାରୁ ପ୍ରଥମରେ କିଏ ଥିବ? ସୁରଜ। ଆମର ବହୁତ ହିଁ ପୁରା ଚାଲାକ ପିଲାଟେ, ବୁଝିଲା କି ନାହିଁ? ସୁରଜ ଥିବ ଆମର ସବୁଠୁ ଟପ୍ରେ। ତ ଆନ୍ସର୍ କେଉଁଟା ହେବ?
ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର୍, ସୁରଜ ହେଇଯିବ ତାର କରେକ୍ଟ ଆନ୍ସର୍। ଆଉ କ୍ୱେଶ୍ଚିନ୍ ଅଛି କି? ଆଉ କ୍ୱେଶ୍ଚିନ୍ ନାହିଁ, ଏତିକି ହିଁ ସରିଗଲା ପିଲାମାନେ। ଟୋଟାଲ୍ ଆଜିର 15ଟା କ୍ୱେଶ୍ଚିନ୍ ସରିଗଲା। ତ ଭିଡ଼ିଓ କେମିତି କ'ଣ ଲାଗିଲା ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ, ହେଲା। ଆଉ ଯାହା ବି କ୍ୱେଶ୍ଚିନ୍ ଦେଇଛି ତାକୁ ସଲ୍ଭ କରିକି ସମସ୍ତେ ପଠାଇବ, ହେଲା କି ନାହିଁ? ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବହୁତ ମାଧ୍ୟମରେ କର। ଆଉ ଆମକୁ ଏମିତି ହିଁ ପୁରା ଦେଖୁଥାଅ, ବୁଝିଲା କି ନାହିଁ? ଆଉ କ'ଣ କହିବି, ଆଜି ତ ଟୋଟାଲ୍ ଡେ 15 ସରିଗଲା। କାଲି ପୁଣି ଆଉ ଗୋଟେ ମାନେ ଭିଡ଼ିଓରେ ଦେଖା ହେବା। ସେତେ ଯାଏଁ ରହିଲି, ନମସ୍କାର।